ଡାକ୍ତର ବାବୁ କହୁଛନ୍ତି ଔଷଧରେ ଆଉ ଜମା ରୋଗ ଭଲ ହବନି, ଅପରେସନ ନିହାତି ଦରକାର। ମୋର ଦୁଃଖ ସହି ନପାରି ଜଣେ ବାବୁ ମତେ ଏଇ ନନ୍ଦିନୀ ନର୍ସିଂ ହୋମକୁ ଆସିବା ପାଇଁ କହିଲେ। ଏଠି କାଳେ କୁଆଡ଼େ ଭଲ ଡାକ୍ତର ଅଛନ୍ତି, କିଛି ସାହାଯ୍ୟ ମଧ୍ୟ ମିଳିବ। ହେଲେ ଏଠି ବି ଡାକ୍ତର ସେଇ ଅପରେସନ କଥା କହୁଛନ୍ତି, 5 ଲକ୍ଷ ଟଙ୍କା ଉପରେ ଖର୍ଚ୍ଚ ହବ ବୋଲି ମଧ୍ୟ କହୁଛନ୍ତି। ଅଟୋ ଭଡ଼ା ପରୀକ୍ଷା ନିରୀକ୍ଷାରେ 4000 ଟଙ୍କା ମୋର ସରିଗଲାଣି, ଆଉ ମାତ୍ର 1000 ଟଙ୍କା ଅଛି। ଏ 1000 ଟଙ୍କାରେ ମୁଁ କ'ଣ ମୋ ବାପାଙ୍କର ଅପରେସନ କରିପାରିବି? ହେ ଠାକୁରେ, ମୁଁ ତମକୁ ଜୀବନରେ କିଛି ମାଗିନି ପ୍ରଭୁ, ମତେ ଏତିକି ଦୟା କର, ମୋ ବାପାଙ୍କୁ ତମେ ଭଲ କରିଦିଅ ଠାକୁରେ, ମୋ ବାପାଙ୍କୁ ତମେ ଭଲ କରିଦିଅ।
ପ୍ରୀତମ।
ପ୍ରୀତମ? ପ୍ରୀତମ ବୋଲି ଆପଣ କାହାକୁ କହୁଛନ୍ତି?
କାହାକୁ ମାନେ? ତମେ ତ ହଉଛ ମୋ ପ୍ରୀତମ। ତା ଛଡା ତମକୁ ଛୁଇଁ ଦେଲେ ଦୂରେଇ ଯାଉଛ କାହିଁକି?
ନାଇଁ ନାଇଁ,
ମତେ ଆପଣ ବୋଲି ସମ୍ବୋଧନ କରୁଛ କାହିଁକି?
ନାଇଁ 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 ନାଇଁ, ମୁଁ ତମକୁ ଚିହ୍ନିନି କି ଜାଣିନି।
ହଁ, କଣ କହିଲ? ତମେ ମତେ ଚିହ୍ନିନ?
ନା ନା
ମତେ ଜାଣିନ? ପାଖକୁ କହିଲ, ପାଖକୁ ଆସ।
ନାଇଁ ନାଇଁ, ମୁଁ ତମ ପାଖକୁ କାହିଁକି ଯିବି?
ଆଲବତ ଆସିବ, ଆସ କହୁଛି।
ନାଇଁ ନାଇଁ,
ଆସ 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 ଆସ। ଇହି, ଇଏ କି ବାଜେ ଡ୍ରେସ୍ ପିନ୍ଧିଛ?
ମୁଁ ତ ସବୁବେଳେ ଏଇ ପୋଷାକ ପିନ୍ଧେ।
ମିଛ କହୁଛ, ମିଛ କହୁଛ, ମତେ ଠକି ଦବାକୁ ଚାହୁଁଛ। କାହିଁକି ମୋ ସହିତ ଏତେ ବଡ ସାଂଘାତିକ ଖେଳ ଖେଳୁଛ? କାହିଁକି ତମେ ବଞ୍ଚି ଥାଉ ଥାଉ ମୋ ପାଖରେ ମରିଯିବାର ନାଟକ କରୁଛ?
ମୁଁ ତ ବଞ୍ଚିଛି, ମରିବାର ନାଟକ ମୁଁ କାହିଁକି କରିବି?
ସେଇଥିପାଇଁ ତ ତମେ ମରିଯାଇଛ ସମସ୍ତେ କହିଲେ ବି ମୁଁ ଜମା ବିଶ୍ୱାସ କରୁନି। ମୁଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛି ବୋଲି ଏମାନେ ସମସ୍ତେ ମତେ ପାଗଳି କହିକି ଡାକ୍ତର ପାଖକୁ ନେଇଯାଉଛନ୍ତି। ଏଇ ତମେ କହିଲ, ତମେ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଥିଲେ ଏମାନେ କଣ ଖୁସି ହେଇଥାନ୍ତେ?
ଦେଖନ୍ତୁ ମ୍ୟାଡାମ କଣ କହୁଛନ୍ତି, ମୋ ମୁଣ୍ଡରେ ଜମା କିଛି ପଶୁନି। ତା ଛଡା ମ୍ୟାଡାମ ମତେ ପ୍ରୀତମ ପ୍ରୀତମ ବୋଲି କାହିଁ କହୁଛନ୍ତି, ମୁଁ ସେ କଥା ବୁଝିପାରୁନି।
ହଁ, କଣ କହିଲ, କଣ କହିଲ? ମ୍ୟାଡାମ? ଏଇ ନନ୍ଦିନୀ ତମ ପାଖରେ କୋଉ ଦିନଠୁ ମ୍ୟାଡାମ ହେଇଗଲାଣି କି? ଦେଖୁଛ, ଦେଖୁଛ ବାବା, ଦେଖୁଛ ତମ ଜୋଇଁ କେମିତି ମୋ ପାଖରେ ନାଟକ କରୁଛନ୍ତି? ଦେଖୁଛ ରାଗିଣୀ, ଦେଖୁଛ ନିର୍ମଳ, ତମ ଭାଇ କେମିତି ମୋ ପାଖରେ ଅଭିନୟ କରୁଛନ୍ତି?
ଆରେ ବାବା, ମୁଁ ନାଟକ କି ଅଭିନୟ କାହିଁକି କରିବି? ବୋଧହୁଏ ମତେ ଚିହ୍ନିବାରେ ଆପଣଙ୍କର କୋଉଠି ଭୁଲ ରହିଯାଇଛି।
ମୋର କାହିଁକି ଭୁଲ ହବ? ନାଇଁ ନାଇଁ, ମୋର କାହିଁକି ଭୁଲ ହବ? ବରଂ ଭୁଲ କଥା ତମେ କହୁଛ। ସତ କଥାଟା ହେଲା ତମେ ହଉଛ ମୋ ପ୍ରୀତମ।
ନାଇଁ ନାଇଁ ନାଇଁ, ମୁଁ ପ୍ରୀତମ ନୁହଁ କି ତମ ସ୍ୱାମୀ ମଧ୍ୟ ନୁହଁ, ମୁଁ ହଉଛି ସୁଧୀର, ସୁଧୀର ମୁଁ।
ମିଛ କହୁଛ, ପୁଣି ନାଟକ କରୁଛ ମୋ ସହିତ। ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ତମ ମନ ଶାନ୍ତି ହେଇନି ଯେ ପୁଣି ମୋ ପାଖରେ ନାଟକ କରୁଛ। ହଁ, ମୁଁ କଣ ବିଷ ପିଇ ଆତ୍ମହତ୍ୟା କଲେ ତମେ ଶାନ୍ତି ପାଇବ?
ନାଇଁ ରେ ମା, ତୁ ଆତ୍ମହତ୍ୟା କରିବୁ କାହିଁକି?
ତାହେଲେ ପ୍ରୀତମ କାହିଁକି ମୋ ସହିତ ଏମିତି ନାଟକ କରୁଛନ୍ତି? ସତ କହୁଛି ବାବା, ମୁଁ ପ୍ରୀତମଙ୍କ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ପ୍ରୀତମଙ୍କ ବିନା ବଞ୍ଚି ପାରିବିନି। ଅପା, ଅପା, ତୁ ଚାଲୁ, ଟିକେ ଘର ଭିତରେ ଚାଲୁ, ତୋ ସହ ମୋର ବହୁତ କଥା ଅଛି। ନା ନା, ମୁଁ କୁଆଡେ ଯିବିନି। ମୁଁ ପ୍ରୀତମକୁ ଛାଡିକି ମୁଁ କୁଆଡେ ବି ଯିବିନି।
ଏ ରାଗିଣୀ, ତୁ ବୁଝୁନୁ କାହିଁକି? ତୁ ଅପା କ୍ୟାବିନକୁ ନେଇଯା।
ହଁ, ନା ନା, ମୁଁ ଯିବିନି। ମୁଁ ପ୍ରୀତମକୁ ଛାଡିକି ମୁଁ କୁଆଡେ ବି ଯିବିନି।
ଓହୋ, ତୁ ବୁଝୁନୁ କାହିଁକି? ପ୍ରୀତମ ପରା ତୋ ଉପରେ ରାଗିଛି, ଅଭିମାନ କରିଛି, ତାକୁ ବୁଝେଇ ସୁଝେଇ ଘରକୁ ନବାକୁ ପଡିବ ନା ନାଇଁ?
ହଁ। ବାବା, ବୁଝେଇ ସୁଝେଇକି ଘରକୁ ନବ ତ ଭଲ କଥା। ହଁ, ମୋ ପ୍ରୀତମ ଯଦି ଘରକୁ ନ ଯାଆନ୍ତି ତାହେଲେ ତମେ ସମସ୍ତେ ମୋ ମଲା ମୁହଁ ଦେଖିବ, ମଲା ମୁହଁ ଦେଖିବ ମୋର।
ବାବୁଜୀ, ଆପଣ ଟିକେ ଏଠି ଥାଆନ୍ତୁ, ମୁଁ ଜଷ୍ଟ ଆସୁଛି।
ବାବୁ, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି ବାବୁ।
ଭଗବାନଙ୍କର ଏଭଳି ବିଚିତ୍ର ସୃଷ୍ଟିକୁ ଦେଖି ମୁଁ ତାକୁ ବଧେଇ ଜଣେଇବି କି ଏଇଟା ମୋ ଭାଗ୍ୟର ଉପହାସ, ମୁଁ କିଛି ବୁଝିପାରୁନି।
ହେଲେ ଏଥିରେ ମୋର କିଛି ଦୋଷ ନାହିଁ ବାବୁ। ମୁଁ ମୋର ଆସି ଏଇଠି ଛିଡ଼ା ହେଇଥିଲି, ମ୍ୟାଡ଼ାମ ଆସି ମୋତେ ପ୍ରୀତମ ପ୍ରୀତମ ବୋଲି କହିଲେ। ମୁଁ ସତ କହୁଛି ବାବୁ, ମୁଁ ପ୍ରୀତମ ନୁହଁ, ମୁଁ ହଉଛି ସୁଧୀର।
ହଁ, ମୁଁ ମଧ୍ୟ ଭଲ ଭାବେ ଜାଣିଛି ତମେ ପ୍ରୀତମ ନୁହଁ।
ତାହେଲେ ମ୍ୟାଡ଼ାମ ମୋତେ ଏମିତି କହିଲେ କ'ଣ ପାଇଁ?
ପରିସ୍ଥିତି ଦାୟୀ।
ପରିସ୍ଥିତି?
ହଁ।
କି ପରିସ୍ଥିତି ବାବୁ?
ମୋ ବଡ଼ ଝିଅ ପ୍ରୀତମ ଦେଖିବାକୁ ଅବିକଳ ତମରି ପରି। ଡ୍ରେସରେ ଖାଲି ଫରକ ଅଛି, କିନ୍ତୁ ଚେହେରାରେ କିଛି ବି ଫରକ ନାହିଁ।
ତାମାନେ ମ୍ୟାଡ଼ାମ ସେ କହିଗଲେ କ'ଣ ପାଇଁ?
ସେ ମୋ ବଡ଼ ଝିଅ। ଏଇ କିଛି ଦିନ ତଳେ କୌଣସି ଆତତାୟୀ ପ୍ରୀତମକୁ ଅତି ନୃଶଂସ ଭାବେ ମର୍ଡର କରିଛି, ଯାହାର ସନ୍ଧାନ ଏପର୍ଯ୍ୟନ୍ତ ପୋଲିସକୁ ବି ମିଳିନି। ଯେହେତୁ ପ୍ରୀତମ ମୃତ ଶରୀରରେ ତାର ମୁଣ୍ଡ ନଥିଲା, ସେଥିପାଇଁ ମୋ ଝିଅ ତାକୁ ଗ୍ରହଣ କରିନପାରି ବିଧବା ନ ହୋଇ ଏକ ପ୍ରକାର ପାଗଳ ହେଇଯାଇଛି। ଆରେ, ତମେ ତାକୁ ଛାଡ଼ି ଏକୁଟିଆ ଚାଲି ଆସିଲ କାହିଁକି?
ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁଜୀ, ଅପାଙ୍କୁ ମୁଁ ଗୋଟେ ନର୍ମାଲ ସ୍ଲିପିଂ ଟାବଲେଟ୍ ଖୁଆଇ ଦେଇ ଆସିଛି।
ହଁ, ଅନ୍ତତଃ ଅପାର ଘଣ୍ଟାଏ ପର୍ଯ୍ୟନ୍ତ ନିଦ ଭାଙ୍ଗିବନି।
ଆଚ୍ଛା ବାବୁ, ତମେ କିଏ? ତମ ଘର କୋଉଠି?
ମୋ ନାଁ ସୁଧୀର ମହାନ୍ତି। ଏ ରାଜଧାନୀ ଠାରୁ 20 କିଲୋମିଟର ଦୂର ଆମ ଗାଁ ରତନପୁର।
ହେଲେ ଏ ନର୍ସିଂକୁ କାହିଁକି ଆସିଲ?
ମୋ ବାପାଙ୍କର ହାର୍ଟ ଖରାପ, ବହୁତ ଯନ୍ତ୍ରଣା ପାଉଛନ୍ତି ସିଏ। ଔଷଧ ଆଉ ଜମା କାମ କରୁନି। ଡାକ୍ତର ବାବୁ କହୁଛନ୍ତି ଅପରେସନ କଲେ ମୋ ବାପା ଭଲ ହେଇଯିବେ।
ସେ କରିଡରରେ ଯୋଉ ବୃଦ୍ଧ ଜଣକ ତଳେ ଶୋଇଛନ୍ତି ସିଏ?
ହଁ ବାବୁ, ସିଏ ମୋ ବାପା। ମେଡିକାଲ ନେଇକି ଯାଇଥିଲି। ମେଡିକାଲରେ ଡାକ୍ତର ବାବୁ କହିଲେ 10 ଲକ୍ଷ ଟଙ୍କା ଉପରେ ଖର୍ଚ୍ଚ ହବ। ମୋର ଦୁଃଖ ସହି ନପାରି ସେଠି ଜଣେ କର୍ମଚାରୀ ମୋତେ ଏଇ ନନ୍ଦିନୀ ନର୍ସିଂ ହୋମକୁ ଆସିବା ପାଇଁ କହିଲେ। ଏଠି ଭଲ ଡାକ୍ତର ଅଛନ୍ତି, କମ ଟଙ୍କାରେ ଅପରେସନ ହେଇଯିବ, ଏମିତି କେତେ କଥା କହିଲେ।
ଡକ୍ଟର ତମ ବାପାଙ୍କୁ ଦେଖି ସାରିଲେଣି?
ହଁ, 200 ଟଙ୍କା ଦେଇ ଟିକେଟ କରିଥିଲି। ହେଲେ ଏଠି ବି ଡାକ୍ତର ସେଇ ଅପରେସନ କଥା କହୁଛନ୍ତି, 5 ଲକ୍ଷ ଟଙ୍କା ଉପରେ ଖର୍ଚ୍ଚ ହବ ବୋଲି କହୁଛନ୍ତି।
ଏତେ ଗୁଡ଼ାଏ ଟଙ୍କା କ'ଣ ତମ ପାଖରେ ଅଛି?
କୋଉଠୁ ଆସିବ ବାବୁ? ଚାଷବାସ କରି ଗୁଜୁରାଣ ମେଣ୍ଟଉଥିବା ମଣିଷ ପାଖରେ ଲକ୍ଷ ଲକ୍ଷ ଟଙ୍କା କୋଉଠୁ ଆସିବ? 5000 ଟଙ୍କା ଆଣିଥିଲି ବାବୁ, ପରୀକ୍ଷା ନିରୀକ୍ଷାରେ 4000 ଟଙ୍କା ସରିଗଲାଣି, ଆଉ ମାତ୍ର 1000 ଟଙ୍କା ଅଛି।
ତାହେଲେ ଏବେ ତମେ କଣ କରିବ?
କଣ କରିବି ସେଇ କଥା ହିଁ ଭାବୁଥିଲି। ମ୍ୟାଡାମ ଆସି ମତେ ପ୍ରୀତମ ବୋଲି କହି ଧରିଲେ। ବାବୁ, ଆପଣଙ୍କ ଏଇ ନର୍ସିଂ ହୋମର ଡାକ୍ତର?
ହଁ, କାହିଁକି?
ଶୁଣିଛି କିଡନୀ ବିକ୍ରି କଲେ କାଳେ କୁଆଡେ ଲକ୍ଷ ଲକ୍ଷ ଟଙ୍କା ହୁଏ। ମୁଁ ମୋର ଗୋଟିଏ କିଡନୀ ବିକ୍ରି କରି ମୋ ବାପାଙ୍କର ଅପରେସନ କରିବାକୁ ଚାହେଁ ବାବୁ। ବାବୁ, ମତେ ଏତିକି ଦୟା କରନ୍ତୁ ବାବୁ, ମତେ ଏତିକି ଦୟା କରନ୍ତୁ।
ନିର୍ମଳ, ତମେ ଏମିତି ମୁହଁ ବୁଲେଇ କଣ ଭାବୁଛ?
ଅନ୍ୟ କିଛି ନୁହେଁ ବାବୁଜୀ, ବୋଧହୁଏ ଆପଣଙ୍କ ଭାବନା ସାଥିରେ ମୋ ଭାବନାର ସମ୍ପର୍କ ଅଛି।
କିନ୍ତୁ ସେ ତାକୁ ଆମେ ସାକାର କରିବା କେମିତି?
ସେ ନିଷ୍ପତ୍ତି ଆପଣଙ୍କର, କିନ୍ତୁ ମୁଁ ଏତିକି ମନେ ପକେଇଦେବି, ଡକ୍ଟର ବର୍ଦ୍ଧନ କହିବା କଥା ଅନୁସାରେ ପ୍ରୀତମ ଭାଇଙ୍କ ଉପସ୍ଥିତିରେ ହିଁ ନନ୍ଦିନୀ ଅପାଙ୍କୁ ଭଲ କରିବା ପାଇଁ ଏକମାତ୍ର ସହଜ ରାସ୍ତା।
ହଁ, ଠିକ ଅଛି। ଆଉ ରାଗିଣୀ, ତୁ କଣ କହୁଛୁ?
ଗୋଟିଏ ଅଗଣାର ମାର୍ବଲ ଚଟାଣ ଉପରେ ଯେମିତି ହସି ଖେଳି ଛୋଟରୁ ବଡ଼ ହେଇଥିବା ଆମେ ଦିଟା ମଇନା, ଠିକ ସେମିତି ତମ ବଗିଚାର ଉଦ୍ୟାନର ଗୋଟିଏ ଢେପରେ ଫୁଟିଥିବା ଆମେ ଦିଟା ଫୁଲ, ଅପା ଆଉ ମୁଁ। ଆମ ଶରୀର ସିନା ଦିଟା, ହେଲେ ଆମ ଆତ୍ମା ହେଉଛି ଗୋଟିଏ। ତେଣୁ ଅପାର ଭଲ ମୁଁ ନିଶ୍ଚୟ ଚାହିଁବି। ସେଥିପାଇଁ ତମେ ଯୋଉ ନିଷ୍ପତ୍ତି ନବ ମୁଁ ତାକୁ ପ୍ରତିବାଦ କରିବିନି, ବରଂ ମୁଁ ତାକୁ ହସି ହସି ସ୍ୱାଗତ କରିବି।
ଦେଖ ବାବୁ, ମୁଁ ଯାହା ଚାହୁଁଛି ଏଇଟା ଗୋଟେ ପାରିବାରିକ ନିଷ୍ପତ୍ତି ହେବା ନିହାତି ଦରକାର ଥିଲା। ତେଣୁ ସଭିଙ୍କର ମତାମତ ମୋର ଜାଣିବା ଦରକାର ନା ନାହିଁ?
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ ହେଉଛି ଓଙ୍କାରନାଥ ଚୌଧୁରୀ।
ବାବୁ,
ଏ ନର୍ସିଂ ହୋମ୍ ମୋ ବଡ଼ ଝିଅ ନନ୍ଦିନୀ ନାଁରେ ପ୍ରତିଷ୍ଠିତ। ଆଉ ଯେ ଟାବଲେଟ୍ ଖାଇ ଏ କ୍ୟାବିନରେ ଶୋଇଛି, ଆଉ ଏ ମୋ ସାନ ଝିଅ ରାଗିଣୀ, ଆଉ ଏ ରାଗିଣୀର ଭାବି ସ୍ୱାମୀ ଡକ୍ଟର ନିର୍ମଳ ଚୌଧୁରୀ।
ଆଉ ଏ ନର୍ସିଂହୋମର ମୁଖ୍ୟ ପରିଚାଳକ ମଧ୍ୟ ଏଇ ନିର୍ମଳ।
ବାବୁ, ମୋ ବାପାଙ୍କୁ ଆପଣ ଭଲ କରିଦିଅନ୍ତୁ ବାବୁ। କିଡନୀ ଦବା ପରେ ଯଦି ଆଉ କିଛି ଟଙ୍କା ଦବାକୁ ହୁଏ, ମୁଁ ଆପଣଙ୍କ ଘରେ ରହି କାମ କରିବି ବାବୁ। ସୁଝିବା ପର୍ଯ୍ୟନ୍ତ କାମ କରିବି। ଦୟା କରନ୍ତୁ ବାବୁ, ମୁଁ ଆପଣ ଗୋଡ଼ ଧରୁଛି।
ଆରେ ନାଇଁ ନାଇଁ, ଗୋଡ଼ ଧରିବା କିଛି ଆବଶ୍ୟକ ନାହିଁ। କିଡନୀ କିଣି ତମର ସୁସ୍ଥ ଶରୀରକୁ ଅସୁସ୍ଥ କରିବା କିମ୍ବା ଋଣ ଦେଇ କରଜ ସୁଝିବା ନୀତିରେ ତମ ସାରା ଜୀବନକୁ ବର୍ବାଦ କରିଦେବାର କି ମୋ ବିବେକ ମଧ୍ୟ କେବେ ବି ତାକୁ ବାଧା ଦେବ ଅନୁମତି ଦେବନି।
କିନ୍ତୁ ବାବୁ, ମୋ ବାପା।
ତମ ବାପାଙ୍କର ଅପରେସନ ହବ।
ବାବୁ,
ମୁଁ ଜୀବନରେ ଅନେକ ବେସାହାରା ଲୋକଙ୍କୁ ସାହାଯ୍ୟ କରିଛି, ତେଣୁ ତମ ବାପାଙ୍କୁ ବିନା ଅର୍ଥରେ ଅପରେସନ କରାଇ ସୁସ୍ଥ କରିବା ପାଇଁ ମୁଁ କୁଣ୍ଠିତ ନୁହେଁ। ପ୍ରତିବଦଳରେ ତମେ ମୋ ଆଶା ଟିକକୁ ପୂରଣ କରିଦେଇପାରିବ?
ଆଶା?
ହଁ,
କି ଆଶା ବାବୁ?
ତମେ ସୁଧୀରରୁ ପ୍ରୀତମ ହେଇଯିବ, ମୋ ଝିଅ ନନ୍ଦିନୀକି ତମେ ବିବାହ କରିବ।
ମାନେ? ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ, ମୁଁ ପାରିବିନି।
କାହିଁକି ପାରିବନି?
ମୁଁ ବିବାହିତ ବାବୁ, ମୁଁ ବିବାହିତ। ୟା ପରେ ମୋ ସ୍ତ୍ରୀ ମତେ କଣ ବିଶ୍ୱାସ କରିବ?
ଯଦି ଚାହିଁବ ସବୁ କଥା ତମ ପରିବାର ଠାରୁ ଗୋପନ ରଖାଯିବ।
ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ। 10 କିଲୋର ମୁଣ୍ଡ ମୋର ମୁହଁରେ ନଦୀ ଦେଲେ ମୁଁ ମରିଯିବି ବାବୁ।
ଆଚ୍ଛା, ତମେ କିଛି ଦିନ ପାଇଁ ଅନ୍ତତଃ ମୋ ଝିଅ ସୁସ୍ଥ ହେବା ପର୍ଯ୍ୟନ୍ତ ତମେ ମୋ ପାଇଁ ପ୍ରୀତମ ହେଇଯାଇ ମୋ ଝିଅ ପାଖରେ ତା ସ୍ୱାମୀର ଅଭିନୟ କରିପାରିବ?
ବାବୁ, ଛୋଟ ମୁହଁରେ ବଡ଼ କଥା। ଅଭିନୟ କଲେ ମୁଁ ତ ପ୍ରୀତମ ବାବୁ ହେଇପାରିବିନି। ତା ଛଡ଼ା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଅତି ଘନିଷ୍ଠ। ଆପଣଙ୍କ ପାଇଁ ସିନା ଅଭିନୟ ହବ, ହେଲେ ମ୍ୟାଡାମଙ୍କ ପାଇଁ ସତ ହବ ନା? ସେଇ ସତକୁ ଆଧାର କରି ସିଏ କଣ କେବେ ସ୍ୱାମୀ ସୁଖ ପାଇବା ପାଇଁ ଇଚ୍ଛା କରିବେନି? ସେତେବେଳେ ମୁଁ କଣ କରିବି ବାବୁ? ନିଜକୁ ଦୂରେଇ ରଖିବା କଣ ସମ୍ଭବ?
ତାହା ହିଁ ମୋର ସର୍ତ୍ତ ରହିବ।
ବାବୁ,
ସମ୍ପର୍କର ନିର୍ମଳତା ରହିବା ପାଇଁ ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେମିତି ଅନ୍ତରଙ୍ଗ ସୃଷ୍ଟି ସମ୍ପର୍କ ନ ହବ, ସେଇଥିପାଇଁ ମୁଁ ତାକୁ କହିବି। ଆଉ ଏମିତିକି ରାତିରେ ତମେ ଶୋଇବା ପାଇଁ ଅଲଗା ଅଲଗା ରୁମର ମଧ୍ୟ ବ୍ୟବସ୍ଥା କରିବି।
ହଁ, ସେଥିପାଇଁ ତମେ ଚିନ୍ତା କରିବା କିଛି ବି ଦରକାର ନାହିଁ। ପ୍ରୀତମ ଭାଇଙ୍କ ରଙ୍ଗ ଢଙ୍ଗ ଚଳଣି ମୁଁ ତମକୁ ଶିଖେଇ ଦେବି।
ତାଙ୍କ ଡ୍ରେସ୍ ଷ୍ଟାଇଲ, କଥାବାର୍ତ୍ତା ଇତ୍ୟାଦିରେ ମୁଁ ତମକୁ ସାହାଯ୍ୟ କରିବି।
ବାବୁ, ମୁଁ ବିବାହିତ। ମୋ ସ୍ତ୍ରୀ କଣ ମତେ ବିଶ୍ୱାସ କରିବ?
ଠାରୁ ଗୋପନ ରଖାଯିବ।
ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ, ମୁଁ କ୍ଷମା ମାଗୁଛି।
କାହିଁକି ଅବୁଝା ହଉଛ? ଆମର ଏ ଟିକକ ଉପକାର କରିଦେଲେ ତମର ଅର୍ଥର ଅଭାବ ରହିବନି। ପରବର୍ତ୍ତୀ ଜୀବନ ତମର ବେଶ ସୁଖମୟ ହେଇଯିବ।
ଚାହୁଁନ ତମ ବାପାଙ୍କର ଅପରେସନ ହଉ।
ବାସ୍ ନିର୍ମଳ, ବାସ୍। ମୁଁ କିଛି ସାହାଯ୍ୟ ଆଶା କରିଥିଲି, କିନ୍ତୁ ଅର୍ଥର ପ୍ରତିବଦଳ କରି ମୁଁ ସେ ବାବୁଙ୍କର ସହାୟତାକୁ ଇଚ୍ଛା କରିନଥିଲି। ମୋ ଆଶା ପୂରଣ ହେଉନି ବୋଲି ମୁଁ ଯେ ସେ ବାବୁଙ୍କୁ ପ୍ରତି ବିମୁଖ ହେବି, ସେ କଥା ଭାବିବା ତମର ଅନୁଚିତ। ମୋ ଜୀବନରେ ମୁଁ କେତେ କେତେ ଅସହାୟ ଲୋକଙ୍କୁ ସାହାରା କରିଛି। ଏଇ ଓଙ୍କାରନାଥ ଚୌଧୁରୀ ଏ ବାବୁଙ୍କର ଆଜି ନିରାଶ କରି ଫେରେଇ ଦେଇପାରିବ? ତାଙ୍କ ବାପାଙ୍କର ଅପରେସନ ପାଇଁ ତମେ ବ୍ୟବସ୍ଥା କର, ଯାହା ଅର୍ଥ ଖର୍ଚ୍ଚ ହେବ ସବୁ ମୁଁ ଦେବି। ଆସୁଛି।
ରୁହନ୍ତୁ ବାବୁ, ବିନା ସ୍ୱାର୍ଥରେ ଆପଣ ମୋ ପାଇଁ ଏତେ ବଡ କାମ କରିବେ, ମୁଁ କଣ ସହିପାରିବି ବାବୁ? ଆଜିର ଏଇ ପରିସ୍ଥିତିରେ ଆମେ ଉଭୟ ଅସହାୟ। ନିଜ ଅସହାୟତାକୁ ନିଜ ଭିତରେ ଚାପି ରଖି ଆପଣ ମତେ ସାହାଯ୍ୟ କରିବାକୁ ଆଗେଇ ଆସୁଥିବା ବେଳେ ସାହାଯ୍ୟ କରିବାର ସବୁ ଶକ୍ତି ଥାଇ ବି ପଛକୁ ହଟିଯିବାଟା ମୋ ପାଇଁ କଣ ମଣିଷ ପଣିଆର କାମ ହବ ବାବୁ? ମୁଁ ରାଜି ବାବୁ, ମୁଁ ରାଜି। ଆପଣଙ୍କ ଝିଅ ସୁସ୍ଥ ହବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଜ୍ୱାଇଁ ପରିଚୟରେ ମୁଁ ରାଜି।
ଖୁସି ଲାଗିଲା, ତମର ହୃଦୟ ଅଛି ବୋଲି ମୁଁ ଅନୁଭବ କଲି। କିନ୍ତୁ ବାବୁ, ମୋ ଘରର ଇଜ୍ଜତ, ମାନ ସମ୍ମାନ ସବୁ ତମରି ଉପରେ ନିର୍ଭର କରେ।
ଭରସା ରଖନ୍ତୁ, ଆପଣଙ୍କ ଝିଅ ପବିତ୍ର ଗଙ୍ଗା ଜଳ ପରି ରହିବେ। ସବୁ ଅସଙ୍ଗତ କାର୍ଯ୍ୟଠାରୁ ମୁଁ ନିଜକୁ ଦୂର ରଖିବି। ହେଲେ ବାବୁ, ମୋର ଗୋଟିଏ ଅନୁରୋଧ, ଏ ଘଟଣା ଯେମିତି ମୋ ପରିବାର ପାଖରେ ଗୋପନ ରୁହେ।
ସେ ଭରସା ଆଉ ବିଶ୍ୱାସ ତମେ ମୋ ଉପରେ ରଖ।
ବାବୁ, କିଛି ସମୟ ଆଗ ପଛ ବିଚାରରେ ଆପଣଙ୍କ ହୃଦୟକୁ ଯୋଉ କଷ୍ଟ ଦେଇଛି, ସେଇଥିପାଇଁ ଆପଣ ମତେ କ୍ଷମା କରିଦେବେ।
ବାବା, ଇଏ ନା, ଇଏ ମତେ ନେଇକି ଟାବଲେଟ ଖୁଆଇକି କେବିନରେ ଶୁଆଇ ଦେଇଥିଲେ। ଆଉ ଆ କଥା ତ ମୁଁ ପରେ ବୁଝିବି, ପରେ ବୁଝିବି ତୋ କଥା। ଆରେ ପ୍ରୀତମ ଏଠି ଏମିତି ଶୋଇଛନ୍ତି କାହିଁକି? ଓ ବୁଝିଗଲି, ବୁଝିଗଲି। ରାଗ ଅଭିମାନ ସରିଗଲା ପରେ ସିଏ ବୋଧେ ତମ ପାଖରେ କ୍ଷମା ପ୍ରାର୍ଥନା କରୁଛନ୍ତି। ବାବା, ମୋ ପ୍ରୀତମକୁ ତମେ କ୍ଷମା କରିଦିଅ, ନହେଲେ ମତେ ଭାରି କଷ୍ଟ ହବ। ହଁ ବାବା, ମୋ ପ୍ରୀତମକୁ କ୍ଷମା କରିଦିଅ। ମୋ ପ୍ରୀତମଙ୍କ ଭୁଲ ପାଇଁ ମୁଁ ବି ତମକୁ କ୍ଷମା ମାଗୁଛି।
କାହା ଦୋଷ ପାଇଁ କିଏ ମିଛଟାରେ ଦୋଷୀ ହୁଏ, କାହା ଖୁସି ପାଇଁ କିଏ ନିଜ ଖୁସି ବଳି ଦିଏ।
କିଏ ବା ଅସଲି, କିଏ ସେ ନକଲି, ଉତ୍ତର ଖୋଜିଲେ ପ୍ରଶ୍ନ ଏଠି ଖାଲି। ଚିହ୍ନିବାକୁ ଚାହିଁଲେ ବି, ଚିହ୍ନିବାକୁ ଚାହିଁଲେ ସେ, ଚିହ୍ନିବାକୁ ଚାହିଁଲେ ବି ଚିହ୍ନି ପାରୁନି।
ରାଜଧାନୀ ଝିଅ ରାଜନନ୍ଦିନୀ, ରାଜଧାନୀ ଝିଅ ଝିଅ ରାଜନନ୍ଦିନୀ, ରାଜଧାନୀ ଝିଅ ରାଜନନ୍ଦିନୀ, ରାଜଧାନୀ ଝିଅ ଝିଅ ରାଜନନ୍ଦିନୀ।
ମୋ କଥା ଶୁଣ ବୋଉ, ମୋ କଥା ଟିକେ ଶୁଣ।
ଶୁଣେଇବୁ ପରେ, ଆଗ କହ ମୋ ହାରଟା ଚୋରି କରିନି କୋଉଠି?
ବୋଉ, ମତେ ବିଶ୍ୱାସ କର ବୋଉ, ମୁଁ ସତ କହୁଛି। ସେ ହାର କୋଉଠି ଥିଲା ମୁଁ ଜମା ବି ଦେଖିନି।
କଣ କହିଲୁ? ହାରଟା ତୁ ଦେଖିନୁ? ହଇଲୋ, ହାର ତ ତୁ ଦେଖିନୁ, ଘର ଭିତରୁ ହାରଟା କଣ ଉଭାନ ହେଇଗଲା? ଆରେ ମୋ ପୁଅକୁ ମିଶାଇ ଘରେ ତ ଆମେ କେବଳ 3 ଜଣ ଅଛେ, ସେ ଦିଟା ତ ମୋ ଗାତର ପଶିବାକୁ ଯାଇଛନ୍ତି। ହାରଟା ତୁ ନେଇନୁ, ଆଉ କଣ ମୋ ପୁଅ ଚୋରି କରିଛି?
ରାମ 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 ରାମ, କେଡ଼େ ବଡ଼ କଥାଟେ ତୁ କହିଦେଲୁ କାଞ୍ଚି। ଶିଶିର ପଡ଼ି ଭଣଜା ମୋର ଏଭଳି ଛୋଟ କାମ କରିବ ନା, ଏହା କେବେ ସମ୍ଭବ ନୁହେଁ।
ହେଲେ ମୁଁ ହାର ଚୋରି କରିବି କାହିଁକି?
କାହିଁକି ଚୋରି କରିବୁ? ହାର ତୁ ଚୋରି କରିଛୁ, ଆଉ ତୁ ସୁଧୀରକୁ ଦେଇଛୁ, ସେ ତାକୁ ବିକି ତା ବାପାକୁ ଅପରେସନ।
ବୋଉ, ତମେ ତ ନିଜ ଆଖିରେ ଦେଖିଛ, ତାଙ୍କ ପାଖରେ ପଇସା ନଥିଲା ବୋଲି ମୁଁ ମୋ ଗହଣା ଗାଣ୍ଠି ତାକୁ ଦଉଥିଲି ବିକିବା ପାଇଁ।
ହଁ, ସେଇ ରିଙ୍ଗ ଚେନ ପିତ୍ତଳ ହଳେ, ଆଉ ତାକୁ ରଖିବା କାଞ୍ଚି ତତେ 5000 ଟଙ୍କା ଦେଇଥିଲା। କଣ ସେଇ ଟଙ୍କାରେ ଆଜିକି 4 ଦିନ ହେଲା ବୁଢା ଚିକିତ୍ସା ହଉଛି? ତୁ କହିବୁ ଆମେ ଆଖି କାନ ବନ୍ଦ କରି ବିଶ୍ୱାସ କରିନୁ?
ତାହେଲେ ଠିକ ଅଛି, ସେ ଫେରି ଆସନ୍ତୁ, ଆଉ ସେ ଯଦି କହିବେ
ଆଲୋ ସିଏ କଣ ଆଉ ସତ କଥାଟା ମାନନ୍ତା? ଆରେ ତାକୁ ଚୋରଣୀ କହିଲେ ତା ଉଚ୍ଚ ମଥାଟା ତଳକୁ ହେଇଯିବନି?
ତାହେଲେ ମୁଁ କଣ ଚୋରି ନ କରି ଚୋରି କରିଛି ବୋଲି ମାନି ନେବେ?
ହଁ, ତୋ ବୋପା ଯିଏ ସିଏ ଚୋରି କରିଛି। ତୋ ବୋପା ଆସେ ସେ ହାର ଏଠି ଦେଇକି ଯିବ।
ବୋଉ, କାହିଁକି ମତେ ବିନା ଦୋଷରେ ଏତେ କଥା କହୁଛ? ହେଲେ ମୋ ଛଡା ଏ ଘରକୁ ତ ଅନ୍ୟମାନେ ବି ଆସୁଛନ୍ତି।
ଅନ୍ୟମାନେ ତାମାନେ ମତେ ଇଙ୍ଗିତ କରି କଥାବାର୍ତ୍ତା କଲା। ଦେଖ ତ ବୋଉ କେମିତି କହିଯାଉଛି।
ହଉ ହଉ ହେଲା, ରୁହ। ଏଇ, କଣ କହିଲୁ? କଣ କହିଲୁ ତୁ? ମୋ ଭାଇ ଚୋରି କରିଛି? ଅନେଇ ତୋ ତ ସାହସ କମ ନୁହେଁ ଦେଖୁଛି। ମୋ ଭାଇ ଚୋର? ଏ ମୋ ଭାଇ
ଜମା ବଡ଼ କଣ କରନା,
ଖବର ଦିଅ, ସେ ଆସି ଏଇଟାକୁ ଏଠୁ ବାନ୍ଧି ନେଇଯାଆନ୍ତୁ।
ବୋଉ,
ଥାନା ଯାଇ ଯିବ କାହିଁକି? ଇଏ ମୋ ଟିଟନ ବା କାଲି ଘରକୁ ଫେରିଛି, ତାକୁ ଖବର ଦେଲେ ଆସି ପହଞ୍ଚି ଯିବନି?
କଣ ହେଇଛି?
ଏଇ ତ ମୋ ପୁଅ ଟିଟନ ଆସିଲାଣି।
ବୁଝିଲୁ ପୁଅ, 3 ଭରି ହାରଟା ମୋର ଏଇ ପୋଡ଼ା ମୁହିଁ ଚୋରି କରି ନେଇଛି। ଯେତେ ପଚାରିଲେ ମାନୁନି କି କୋଉଠି ରଖିଛି ବି କହୁନି।
ଆଚ୍ଛା ଦେଖିଲ ଅପା, ଏ ହାରଟା ତୋର ନା?
ଦେଖି ଦେଖି, ଇଲୋ ଇଲୋ ଇଲୋ, ଆଲୋ ହଁ ଲୋ, ଇଏ ହାରଟା ତ ମୋର। ତୁ ଆକୁ କୋଉଠୁ ପାଇଲୁ କିରେ?
କିରେ, ଆମ ଘରୁ ହାର ତୁ କାହିଁ ଆଣିଲୁ?
ମୁଁ କେତେବେଳେ କହିଲି ହାରଟା ଆମ ଘରେ ଥିଲା ବୋଲି?
ଆଲମାରି ଭିତରୁ ଆଣିଥିବୁ। ଚାବି ତ ମୋ ପାଖରେ, ଚାବି ଭାଙ୍ଗି ଦେଇଛୁ କିରେ?
ଏ ବଡ ବିଚିତ୍ର ଲୋକ ତମେ। ମୁଁ ତ ଘର ଆଲମରା କଥା କିଛି କହିନି, ତମେ ନଈ ନ ଦେଖୁଣି ଏମିତି ଲଙ୍ଗଳା କାଇଁ ହଉଛ?
ହଇରେ, ଆଉ କୋଉଠୁ ପାଇଲୁ କହୁନୁ?
ହଁ, ତୋ ଅପା କହୁଛୁ କୋଉଠୁ ପାଇଲୁ କହ। କିନ୍ତୁ
ଏ ନାଇଁ ମୋ ଅପା, ଏଇ ତ ଘର ଆଗ ନଡିଆ ଗଛ ମୂଳରେ ଅଳିଆ ଗଦା ସାଥିରେ ପଡିଥିଲା, ମୋ ନଜର ପଡିଲା, ଉଠେଇ ଆଣିଲି।
ହଇରେ ଇରେ, ମୋ ଘର ଭିତରେ ଟେବୁଲ ଉପରେ ମୁଁ ହାର ରଖିଥିଲି, ସେ ନଡିଆ ଗଛ ମୂଳକୁ ଗଲା କେମିତି କିରେ?
ଏ ନାଇଁ କାଞ୍ଚି, ବୋଧେ ରାଣ୍ଡି ପୁଷି ବିଲେଇ ଶୁଖୁଆ ଭାବି ନେଇଯାଇଛି ଆଉ।
ହାରଟା ତ ସେ କେମିତି?
ପୁଷି ବିଲେଇ ନୁହଁ, ବଡ଼ ହୁରା ନହେଲେ କଟାସ ବଡ ଇଲିଶ ଭାବି ଝାମ୍ପି ନେଇଛି।
ଏ ନାଇଁ ରେ କାଞ୍ଚି, ତୁ ଅଜାଣତରେ କେତେବେଳେ ପଳେଇ ଯାଇଛି ଆଉ, ଝାଡୁରେ ମାରୁ ମାରୁ ପଳେଇ ଯାଇଛି ଅଳିଆ ଗଦାରେ ଆଉ।
ହଁ, ମୋ ପିଉସୀର ଘର ଭିତରଟା ଗୋଟେ ସାରୁ ତିଆରି ତ, ଏ ଟୋକେଇ ଟୋକେଇ ଅଳିଆ ଭିତରେ ଏତେ ବଡ ହାରଟା ଚାଲିଗଲା, ସେ ଜାଣିପାରିଲେନି।
ଏ ଚୁପ୍ କର ଶଳା, ନିଜ ନିଜ ଭିତରେ କଣ ପୋଲିସିଆ ଛାଣ୍ଟରେ କଥାବାର୍ତ୍ତା କରୁଛୁ ବେ?
ସବୁ ନାଟ ଏଇ ମଉନ ମୁହିଁର। ହାରଟାକୁ ଟେବୁଲ ଉପରେ ନେଇ ନଡିଆ ଗଛ ମୂଳେ ରଖିଥିଲା, ସମୟ ସୁବିଧା ଦେଖି ତା ବୋପା ପାଖକୁ ପଠେଇ ଦେଇଥାନ୍ତା।
ନାଇଁ ବୋଉ, ବୋଉ,
କଣ
ଅପା, ଏ ସେମିତି ଉଦ୍ଦେଶ୍ୟ ଥିଲେ ସେ ତ ଅନ୍ୟ କୋଉଠି ଲୁଚେଇ ରଖିଥାନ୍ତେ। ଏ ସମସ୍ତଙ୍କ ନଜର ପଡ଼ିଲା ପରେ ସେ କାହିଁ ଲୁଚେଇ ରଖିଥାନ୍ତେ?
ସେଇଟା ବି ସତ କଥା। ହଉ ହେଲା, ସେସବୁ କଥା ମୁଁ ପରେ ବୁଝିବି। ହାରଟା ମୋ ଘର ଭିତରୁ ନଡିଆ ଗଛ ମୂଳକୁ ଗଲା କେମିତି ସେ କଥା ମୁଁ ପରେ ବୁଝିବି। ହେଇଠି ବାପା, ଏତେ ଦିନ ପରେ ମୋ ଘରକୁ ଆସିଛୁ, ଚାଲ ମୁଁ ଟିକେ ଜଳଖିଆ ତିଆରି କରିଦେବି, ମୋ ହାତରୁ ଖାଇ ଦେଇଯିବୁ। ଶୀଘ୍ର ଆସିବୁ ବାପା, ଶୀଘ୍ର ଆସିବୁ।
ଯାଉନୁ ଯା, ଛିଡା ହେଲୁ କାହିଁକି? ନଡିଆ ଗଛ ମୂଳୁ ପାଇ ହାରଟାକୁ ଆଣି ଦେଇ ଦେଇଛି ତୋ ଅପାକୁ। ଚୁଡ଼ା ଚିନି କଦଳୀ ପକେଇ ଚକୁଟି କରି ପେଟ ଭର୍ତ୍ତି କରି ଖାଇବାକୁ ଦବ। ହେଲେ ରାଣ୍ଡି ଛୁଆ ଖାଇ ଯାଇ ସିଆଡ଼େ ଯିବୁ, ଘରକୁ ପ୍ରବେଶ ତୋର ନିଷେଧ।
ଏ ଯିବିନି ତ ଚୋର ଧରା ପଡ଼ିବ କେମିତି?
ଏ କାଞ୍ଚି, ଯାଉଛି, ମୋର ସିଆଡ଼େ ଅନେକ କାମ, ସନ୍ଧ୍ୟାକୁ ଫେରିବି।
ନମସ୍କାର ଭାଉଜ, ମୋ ପରିଚୟ ତ ତମେ ପାଇସାରିଲଣି, ଆଉ ଅଧିକ ବା କଣ କହିବି। ହେଲେ ଟିକେ ହୁସିଆର ହେଇ ଚଳିବ। ମୋ ବାପା କି ପିଉସୀ ଜମା ଭଲ ଲୋକ ନୁହନ୍ତି। ନିଜ ସ୍ୱାର୍ଥ ପାଇଁ କେତେବେଳେ ଯେ କଣ କରି ବସିବେ କିଛି କହିବନି। ମୁଁ ଯାଉଛି, ତମ ସହିତ ପରେ କଥା ହେବି।
ଆଉ କଣ ହୁସିଆରି ହେଇ ଚଳିବି? କେତେ ଆଶା ନେଇ ଏଇ ଘରକୁ ଆସିଥିଲି, ସ୍ୱାମୀର ସ୍ତ୍ରୀ ହେବି, ଶାଶୁଘରର ବୋହୂ ହେବି। ହେଲେ ସବୁ ଆଶା ଗୁଡାକ ମୋର ଯେମିତି ଫିକା ପଡିଯାଉଛି। ହେଲେ ଆଜି ଚୋରି ନ କରି ବି ଏମାନେ ମତେ ଚୋରଣୀ ସଜେଇ ସାରିଲେଣି। କାଲି ସକାଳେ ଯେ ମୋ ଖାଇବା ଥାଳିରେ ଏମାନେ ବିଷ ନ ଦେଇଦେବେ କିଏ ବା କହିପାରିବ? କେବଳ ମୋ ଭାଗ୍ୟକୁ ଦୋଷ ଦବା ଛଡା ମୋ ପାଖରେ ଆଉ କିଛି ବି ନାହିଁ। ଆଉ ମୁଁ କାହାକୁ ଦୋଷ ଦେବି?
ଆଲୋ, ସବୁ ଦୋଷ ପରା ତୋର। ମୁଁ କହୁଛି ମୋ କଥାରେ ରାଜି ହେଇଯା, ତୁ ପୁରା ମାଲାମାଲ ହେଇଯିବୁ। ହେଲେ ତୁ କଣ ମୋ କଥା ଶୁଣୁଛୁ? ଏ ରାଜାଞ୍ଜିଅ, ଶୁଣ, ରାଜନନ୍ଦିନୀ ହବୁ ନା ହତଭାଗିନୀ? ମାନେ ତୋ ଇଚ୍ଛା ସହ ମୋ ଇଚ୍ଛାକୁ ମିଶାଇ ଦେଲେ ତୁ ରାଜରାଣୀ ହୋଇ ରାଜ ସୁଖ କରିବୁ ଲୋ। ଆଉ ଯଦି ବି ମୁହଁ ଫେରେଇନୁ, ତାହେଲେ ଭିକାରିଣୀ ହୋଇ କୋଉ କୋଣରେ ପଡି ସରିଯିବୁ। ଆଉ ତୋ ଭଳି ସୁନ୍ଦରୀଟିର ରୂପ ଯୌବନ ମଳିନ ପଡିଯାଇ କଳା ପଡିଯିବ, କଳା।
ଶିଶିର, ତମେ କଣ ଏମିତି କଥାବାର୍ତ୍ତା କରୁଛ? ମୁଁ ତ
ଆଉ ଦିଅର ଭାଉଜ ଭିତରେ ଏମିତି ହୁଏନି କି? ଆଉ ସେଇଟା ତ ଆମ ଭିତରେ ହେଲେ କୋଉ ବେଦୁଟା ଅଶୁଦ୍ଧ ହେଇଯିବ।
ଦେଖ ଶିଶିର, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଏମିତି କଥା କୁହନି, ଶୁଣିବାକୁ ମତେ ବହୁତ କଷ୍ଟ ଲାଗୁଛି।
ଆଲୋ, ମୁଁ ପରା ତୋର କଷ୍ଟ ଦୂର କରିଦେବା ପାଇଁ। ବାହା ହେଇକରି ମଧ୍ୟ ସ୍ୱାମୀ ସୁଖ ପାଇପାରୁନୁ। ପୁରୁଷର ସାନ୍ନିଧ୍ୟ ବିନା ତୋ ଦେହର କମ୍ପନ ତୋତେ ଖାଲି ଅତିଷ୍ଠ କରି ପକାଉଥିବ। ତେଣୁ ତୁ ଯଦି ଇଚ୍ଛା କରନ୍ତୁ, ତୋର ଅଖ୍ୟାତ ଯୌବନଟାକୁ ମୁଁ କ୍ଷତ ବିକ୍ଷତ କରି ତତେ ଦିଅନ୍ତି ଅନେକ ଶାନ୍ତି।
ଶିଶିର, ମୁଁ ଯାଉଛି।
ଆଉ କଣ ଭୋକରେ ମୋ ପେଟ ଖାଲି କଣ କଣ ହଉଛି? ତୃପ୍ତି ଭରା ଖାଦ୍ୟ ତୋ ପାଖରେ ମହଜୁଦ ଥାଇ ମଧ୍ୟ ମୁଁ ଭୋକିଲା ରହିବି? ନାଇଁ ନାଇଁ, ଏମିତି କଣ ହୁଏ?
ଶିଶିର,
ଚାଲିଆ ଚାଲିଆ ମୋ ପାଖକୁ, ମତେ ଜାବୁଡ଼ି ଧରି ମୋ ଗାଲରେ ଗୋଟେ ଚୁମା ଦେଇଦେ, ଆଉ ତାପରେ ମୁଁ ତ ତୋ ଓଠରେ ଓଠ ମିଶେଇ।
ବାସ୍ ବାସ୍ ଶିଶିର, ବାସ୍। ଏତେ କଥା କହିବା ତମର ଦରକାର ନାହିଁ। ତମେ ଏମିତି କଥା ମୁହଁରେ ଧରି ପାରୁଛ କେମିତି? ଶୁଣ,
ସେଥିପାଇଁ ତୁ ପରା ବାଧ୍ୟ କରୁଛୁ। ଆଉ ବାଧ୍ୟ କରୁନୁ? ଇଶାରାରେ ଇଶାରାରେ ସବୁ ଯଦି ବୁଝି ତୁ କାର୍ଯ୍ୟରେ ପରିଣତ କରିଦିଅନ୍ତୁ, ତାହେଲେ ମୁଁ ମୁହଁ ଖୋଲି କହନ୍ତି କାହିଁକି?
ବାସ୍, ତମେ ମୁହଁ ଖୋଲି ନିଜେ ନିର୍ଲଜ ଭାବରେ କହିପାର, ହେଲେ ମୁଁ ମୋ ଚରିତ୍ରରେ କେବେ ବି କଳଙ୍କ ବୋଳି ପାରିବିନି। ମୁଁ ଯାଉଛି।
ଏ ଧରିଛି ଛାଡ଼ିଦେବି। ଏତେ ଦିନ ପରେ ଧରିଛି ଛାଡ଼ିଦେବି? ଛାଡ଼ିଦେବି, ଧରିଛି ଛାଡ଼ିଦେବି।
ମୁଁ ସାଙ୍ଗେ ସାଙ୍ଗେ କହୁଛି, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ହଁ, ତ ତୋର ମୋର କଥା ହଉଛେ, ତୁ କାହିଁ ଆଉ କାହାକୁ ଡାକିବୁ କହିଲୁ? କାହାକୁ ଡାକିବୁ କହିଲୁ? କାହାକୁ ଡାକିବୁ?
ମୁଁ ବୋଉଙ୍କୁ ଡାକିବି।
ବୋହୂକୁ ଡାକିବୁ?
ହଁ, ଡାକିବି।
ଡାକୁନୁ, ଯା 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 ବେ। ଶୁଣ, ଆଜି ମୁଁ ଛାଡ଼ିଦେଲି ମାନେ ଏହା ନୁହେଁ ଯେ ମୋ ମନର ଅଭିଳାଷ ମନେ ମନେ ମରିଗଲା। ଆଉ ଶୁଣ, ତୁ ଆଜି ଚାଲିଗଲୁ ମାନେ ଏହା ନୁହେଁ ଯେ ତୁ ମତେ ସବୁଦିନ ପାଇଁ ଅପସନ୍ଦ କରିଦେଇ ଚାଲିଗଲୁ। ତୁ ଦିନେ ମତେ ପସନ୍ଦ କରିବୁ ଆଉ ରାଜି ବି ହବୁ। ଭଲରେ ନହେଲେ ମନ୍ଦରେ। ହଁ, ରାଜି ହେଇଥିଲେ ଚାଟି ଖାଇବାର ମଜାଟା ଟିକେ ମିଳିଥାନ୍ତା, ନହେଲେ ନାହିଁ, ଭାଗ୍ୟରେ ତ ନାହିଁ, ଆଉ କଣ କରିବୁ? ଆରେ ହେ, ଆମେ କଣ କାମୁଡ଼ା ଫାମୁଡ଼ା ଜାଣିନେ କି? ସମୟ ସୁବିଧା ଦେଖି ପୁଳାଏ କାମୁଡ଼ି ଦେବା ନା। Yes, I must finish.
କି ପ୍ରକାର ମଣିଷ ଇଏ, ମୁଁ ନିଜେ ବି ବୁଝିପାରୁନି। ମତେ କହିଲେ ତମେ ଯାଇ ପାର୍କ ପାଖରେ ଅପେକ୍ଷା କର, ମୁଁ ଯାଇ 15 ମିନିଟ୍ ଭିତରେ ପହଞ୍ଚି ଯାଉଛି। ହେଲେ ଦେଖ, 15 ମିନିଟ୍ ଯାଇ ଘଣ୍ଟା ହେଲାନି, ହେଲେ ଏ ପର୍ଯ୍ୟନ୍ତ ବାବୁଙ୍କର ଦେଖା ନାହିଁ। ତାପରେ ବି ମୋବାଇଲଟା ବି ସୁଇଚ୍ ଅଫ୍। ଓଟି ଭିତରେ ପଶି ଯାଇଥିବେ କଣ? ଏଇଥିପାଇଁ ଲୋକେ କୁହନ୍ତି ପୋଲିସ କି ଡାକ୍ତର କେବେ ପ୍ରେମ କରିବନି, ଆଉ ଯଦି ପ୍ରେମ କରିବ ତାହେଲେ ତାଙ୍କୁ କେବେ ବି ବିବାହ କରିବନି, ତା ନହେଲେ ବାସର ରାତିରେ ପତ୍ନୀ ବସେଇ ଦେଇ ସିଏ ବି ଏକାଥରେ ଛୁ ମାରିବେ।
ବାପ ମାର ପରିଚୟ ନଥିବା ଯୁବକକୁ ଯିଏ ଭରସା କରେ, ତାର ବି ଆଶା ଏଇଭଳି ହୁଏ।
ତମେ କିଏ?
କେହି ବି ହେଇପାରେ, କିନ୍ତୁ ମଣିଷ ନିଶ୍ଚୟ।
ହଁ, ସେଇଟା ତ ମୁଁ ଦେଖିପାରୁଛି, ହେଲେ ବାପା ମା ନାହିଁ ବୋଲି କାହାର ବୋଲି କହିଲ?
ତମେ ଯାହାକୁ ଅପେକ୍ଷା କରିଛ, ତମର ଭାବି ସ୍ୱାମୀ ଡକ୍ଟର ନିର୍ମଳ ଚୌଧୁରୀ।
ତାମାନେ ତମେ କଣ ଆମକୁ ଜାଣିଛ?
ଜାଣିଛି ବୋଲି ତ ସତର୍କ କରିଦେବାକୁ ଆସିଛି।
ହେଲେ କୋଉ କଥା?
ବିବାହର ଆଶା ମନରୁ ପୋଛି ଦିଅ, ଆଉ ତା ନହେଲେ ଖୁବ୍ ଶୀଘ୍ର ତମର ଚୌଧୁରୀ ବାବୁ ମର୍ଡର ହେବେ, ଆଉ ତମେ ବିଧବା ହବ।
What nonsense! ଏମିତି ଗୋଟେ ବାଜେ କଥା କହିବାକୁ ତମର ସାହସ କେମିତି ହେଲା? ମୁଁ କାହିଁକି ବିଧବା ହେବି?
ଚୌଧୁରୀ ବାବୁଙ୍କୁ ବିବାହ କଲେ ତମେ ବିଧବା ହବ ନିଶ୍ଚିତ, ଆଉ ତାଙ୍କର ମର୍ଡର ହବା ବି ନିଶ୍ଚିତ।
ମର୍ଡର?
ଭଉଣୀର ସ୍ୱାମୀକି ମର୍ଡର କରିଛି।
Stop it! ସେ ବାଜେ କଥା ବନ୍ଦ କର। ତମେ ଜାଣିଛ, ମୁଁ ଇଚ୍ଛା କଲେ ଏଇ ମୁହୂର୍ତ୍ତ ତମକୁ ଆରେଷ୍ଟ କରିଦେବି।
କୋଉ ଅପରାଧରେ? କଣ ତମର ଭବିଷ୍ୟତ କହିଦେବାଟା ମୋର ଅପରାଧ?
ଚୁପ୍ କର କହୁଛି, ଭଲରେ କହୁଛି, ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଓ, ଏଇଟା ହଉଛି ଗୋଟେ ସର୍ବସାଧାରଣ। ଆଉ ଏଇଟା ତମ ଘର ନୁହଁ ଯେ ମତେ ତମେ ଆଉଟ କରିଦବ ଆଉ ନାଲି ଆଖି ଦେଖେଇବ।
ତାହେଲେ ଠିକ ଅଛି, ତମେ ଏବେ ଅପେକ୍ଷା କର, ମୁଁ କଣ କରୁଛି ତମେ ଦେଖ।
ଚାଲିଗଲା ପୋଲିସ କି ଫୋନ କରିବା ପାଇଁ। ଆରେ ପୋଲିସ ଯଦି କିଛି କରିପାରିଥାନ୍ତା ତାହେଲେ ପ୍ରୀତମର ହତ୍ୟାକାରୀକୁ ଏପର୍ଯ୍ୟନ୍ତ ଧରିପାରୁନି କାହିଁକି? ଓ ବାବୁ, ସିଆଡେ ଏକଲେ କଣ ଦେଖୁଛ? ଓ ବାବୁ,
ମାନେ ଏଇ ଯୋଉ ଝିଅଟା,
ଏଇଟା ଝିଅ ନୁହେଁ, ଗୋଟିଏ ନିଆଁ ଉଳା। ଛୁଇଁଲେ ତ ଜଳି ପୋଡି ପାଉଁଶ ହେଇଯିବ, ଆଉ ଚାହିଁଲେ ଅଧା ପୋଡା ହେଇଯିବ।
ଏତେ ସୁନ୍ଦରିଆ ଝିଅଟା,
କଣ ଲୋଭ ଆସୁଛି? ଆରେ ପୁଅଟିଏ ହେଇ ଝିଅଟିଏ ରୂପ ଯୌବନେ ଛନ୍ଦି ହେବାକୁ ଚାହୁଁଛ? କଣ ଗୋଟିଏ ମିନିଟର ରୋଗ ନା କୋଟିଏ ମିନିଟର ରୋଗ?
ନାଇଁ ମାନେ ମୁଁ ଏମିତି ପଚାରିଦେଲି।
ଜନ୍ମ କଲା ବାପା ବିଷୟରେ ପଚାରିଥିଲେ ଖୁବ ଖୁସି ଲାଗିଥାନ୍ତା।
ତା ମାନେ ତମେ କଣ ତମ ବାପାଙ୍କୁ ଜାଣିଛ?
ହଁ, ଜାଣିଛି ବୋଲି ତ କହୁଛି।
ସେ କୋଉଠି ଅପରେସନ ହଉଛନ୍ତି ତମେ କହିପାରିବ?
ନନ୍ଦିନୀ ନର୍ସିଂ ହୋମରେ ତାଙ୍କର ଅପରେସନ ସରିଯାଇଛି।
କିନ୍ତୁ ଅପରେସନ ପାଇଁ ଏତେ ଗୁଡ଼ିଏ ଟଙ୍କା ଆସିଲା କୋଉଠୁ?
ତମ ବଡ ଭାଇ ଗୋଟେ ସୁନା ଖଣିର ସନ୍ଧାନ ପାଇଯାଇଛି।
ତମେ ଏମିତି କଣ କହୁଛ?
ଯଦି କି ମୋ କଥାରେ ବିଶ୍ୱାସ ହଉନି ତାହେଲେ ଯାଅ ନନ୍ଦିନୀ ନର୍ସିଂ ହୋମର ମାଲିକ ଓଙ୍କାରନାଥ ଚୌଧୁରୀ ଘରକୁ ଯାଅ, ସେଠି ଦେଖି ଆସ ତମ ଭାଇ ଜିଅନ୍ତା ମଣିଷରୁ କେମିତି ମୂର୍ତ୍ତିଟିଏ ପାଲଟି ଯାଇଛି।
ସୁନାର ମୂର୍ତ୍ତି ମାନେ?
ମାନେଟା ହଉଛି ରାଜଧାନୀ ଝିଅ ରାଜନନ୍ଦିନୀ, ଆଉ ତାରି ପାଖରେ ଲଟକି ଯାଇଛି ସୁଧୀରରୁ ପ୍ରୀତମ। ଆଉ ପାରୁଛ ତ ଜଲ୍ଦି ତମେ ତାକୁ ସେଠୁ ମୁକୁଳେଇ ଆଣ, ଆଉ ନହେଲେ ଏହି ପୋଲିସ ଆସିଲାଣି, ତମେ ଶୀଘ୍ର ପଳେଇ ଯାଅ। ଆରେ ମୁଁ କହୁଛି ପରା, ତମେ ଶୀଘ୍ର ପଳେଇ ଯାଅ, ଆଉ ଯିବନି ତ ତମ ମୁଣ୍ଡ ଉପରେ ଏ ଦୋଷଟା ନଦୀ ହବ।
ଶଳା ବଡ଼ ବିଚିତ୍ର ଲୋକ ଏଇଟା, କଣ ସବୁ ଏମିତି କହିଦେଇ ଚାଲିଗଲା। ସୁଧୀରର ପ୍ରୀତମ, ସୁନା ଖଣି, ସୁନା ମୂର୍ତ୍ତି, ୟାର ମାନେ କଣ ହେଇଥାଇପାରେ? କଣ ହେଇଥାଇପାରେ ୟାର ମାନେ? ମୁଁ କିଛି ବୁଝିପାରିଲିନି।
ଏ ମିଷ୍ଟର, ଏଠି ଗୋଟେ ପାଗଳ ଭଳି ଦିଶୁଥିବା ଲୋକଟାକୁ ତମେ ଦେଖିଛ କି?
ପାଗଳ ମାନେ?
ହଁ, ମଳିନ ଚେହେରା, ଦାଢି ଅଛି, ଗୋଟାଏ କମ୍ବଳ ଘୋଡେଇଛି।
ହଁ ସାର୍, ଏଇନୁ ମୋ ସାଥିରେ କଣ କଥା ହଉଥିଲା ସାର୍, ମୁଁ କିଛି ବୁଝିପାରିଲିନି ସାର୍।
ସେ କୁଆଡ଼େ ଗଲା?
ସେ ଇଆଡ଼େ ଚାଲିଗଲା ସାର୍। ଶଳା କେତେ ଶୀଘ୍ର ସେ ଅନ୍ତର୍ଧାନ ହେଇଗଲା କେମିତି?
ଓ ସେଟ୍, ମୋର ଟିକେ ଡେରି ହେଇଗଲା। ଆଚ୍ଛା, ତମ ସହିତ ସେ କଣ କଥା ହଉଥିଲା?
ଏଇ ଓଙ୍କାରନାଥ ଚୌଧୁରୀ, ନନ୍ଦିନୀ ନରସିଂହ ଏମିତି ଇଆଡ଼େ ସିଆଡ଼େ କଣ କହିଗଲା ସାର୍, ମୁଁ କିଛି ବୁଝିପାରିଲିନି।
ତା ମାନେ ରାଗିଣୀ କଥା ସତ, ସେ ଲୋକଟାକୁ ଠିକ ଜାଣିପାରିଛି।
ରାଗିଣୀ? ରାଗିଣୀ କିଏ?
ଓମକାରନାଥ ଚୌଧୁରୀଙ୍କ ସାନ ଝିଅ, ସିଏ ହିଁ ଲୋକଟାକୁ ଏଠି ଠିକ ଚିହ୍ନି ପାରି ମତେ ଫୋନ କରିଥିଲେ। ହଁ, ତମ କଥା ଯଦି ସତ ହୁଏ ତାହେଲେ ସେ ଲୋକଟା ଏଇ ପାଖାପାଖି କୋଉଠି ଲୁଚି ଯାଇଛି। ମତେ ତାକୁ ଖୋଜି ବାହାର କରିବାକୁ ପଡିବ। ୟେସ୍।
ଯା ଶଳା, ମଣିଷ ଅଡୁଆ ଜାଲରେ ଛନ୍ଦି ହେଇଗଲା। ନା, ମତେ ଏଇ ବୁଢ଼ିଆଣୀ ଜାଲକୁ ଛିଣ୍ଡେଇବାକୁ ପଡ଼ିବ। ଅଡୁଆ ସୂତାର ଗଣ୍ଠିକୁ ଖୋଲି ସୂତାର ମୂଳ ଖିଅଟାକୁ ତ ଧରିବାକୁ ପଡ଼ିବ। ସୂତାର ମୂଳ ଖିଅ କୋଉଠି ଅଛି ବୋଲି କହିଦେଇଗଲା ଓଙ୍କାରନାଥ ଚୌଧୁରୀଙ୍କ ଘରେ। ମତେ ଯାଇ ସେଠି ଲଟକି ଯିବାକୁ ପଡ଼ିବ। Yes, I must go it.
ଜଣା ପ୍ରଭୁ, ତମକୁ।
ପ୍ରୀତମ,
ଆରେ ମୁଁ ଏଇଠି ଛିଡ଼ା ହେଇଛି, କଣ ହେଲା?
ଭଲ ଲୋକ ତ ତମେ। ମୁଁ ତମକୁ କହିଲି ଟିକେ ଅପେକ୍ଷା କରିଥା, ମୁଁ ବାଥରୁମରୁ ଆସୁଛି। ହେଲେ ବାବୁ ଏକାଥରେ ରେଡି। ହେଲେ ବାବୁଙ୍କର ମନେ ରଖିବା ଦରକାର, ଆଜି ଟୁଡେ ସଣ୍ଡେ, କମ୍ପାନୀ ଛୁଟି।
ମୁଁ ଜାଣିଛି ଆଜି ରବିବାର, ହେଲେ ମୋର ଗୋଟେ ଜରୁରୀ କାମ ଅଛି ତ।
It is a very sad. ସବୁ ଜରୁରୀ କାମ ଭିତରେ ମୁଁ କଣ ତମ ପାଇଁ ଗୋଟେ ଜରୁରୀ ମଣିଷ ନୁହେଁ କି?
ମୁଁ କଣ ଅସ୍ୱୀକାର କଲି?
ତାହେଲେ ସବୁବେଳେ କାହିଁକି ମୋଠୁ ଦୂରତା ରଖିବାକୁ ଚେଷ୍ଟା କରୁଛ?
ଆରେ ଦୂରତା ରଖିଲି କେତେବେଳେ? ଅଫିସକି ଯିବା ପୂର୍ବରୁ, ଅଫିସରୁ ଫେରିବା ପରେ ମୁଁ ତ ସବୁବେଳେ ତମ ପାଖାପାଖି ରହୁଛି।
ତାହେଲେ ତମେ କାହିଁ ଯାଇ ସବୁଦିନ ଅଲଗା ରୁମରେ ଶୋଉଛ?
ନାଇଁ, ମୋର ବ୍ରତ କଥା ମୁଁ ତମକୁ କହିଛି। ୟା ପରେ ତମେ ମୋ ଉପରେ ଯଦି ଅଭିମାନ କରିବ, ମୁଁ ଆଉ କଣ କରିପାରିବି?
ଆଚ୍ଛା, ତମର ସେ ବ୍ରତଟା କେବେ ପୂରଣ ହବ?
ତମେ ଯେବେ ସମ୍ପୂର୍ଣ୍ଣ ସୁସ୍ଥ ହବ।
ମତେ ଦେଖି ସାରିଲା ପରେ ତମକୁ ଲାଗୁଛି ମୁଁ ଆଉ ଅସୁସ୍ଥ ଅଛି ବୋଲି?
ନାଇଁ ନାଇଁ, ମୋର ମରିବାର ନାଟକଟା ତମକୁ ମାନସିକ ଭାବେ ଏତେ ଜୋର ଆଘାତ ଦେଇଛି ଯେ ସୁସ୍ଥ ହେବା ପାଇଁ କିଛି ସମୟ ଲାଗିବ।
ହଁ, ନାଟକ ପରେ ତମକୁ ଯେତେବେଳେ ମୁଁ ମୂଲିଆ ବେଶରେ ଦେଖିଲି, ସେତେବେଳଠୁ ନା ତମ ଭିତରେ ମୁଁ କିଛି ନା କିଛି ଗୋଟେ ପରିବର୍ତ୍ତନ ଦେଖୁଛି।
ଆରେ ପରିବର୍ତ୍ତନ କାହିଁକି? ମୁଁ ତ ତମ ପ୍ରୀତମ, ତମ ପ୍ରୀତମ, କେବଳ ତମର।
ଆଚ୍ଛା, ସେଇ କଥାଟା ମୋ ମୁଣ୍ଡ ଛୁଇଁ କହିଦେଲ।
ଆରେ କି କଥା କହୁଛ ତମେ? ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ନିୟମ କଣ ଶୋଭା ପାଏ? ଏମିତି ନିୟମ ସମ୍ପର୍କର ଅବିଶ୍ୱାସ ଆଣେ।
ନା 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 ନା,
ଥରେ ଅବିଶ୍ୱାସ ଆସିଲେ
ମୁଁ ତମକୁ ଅବିଶ୍ୱାସ କରୁନି। ଆଚ୍ଛା, ତମେ ମୋ ହାତ ଧରି କହିଦିଅ। ଆରେ ମୁଣ୍ଡ ସିନା ଛୁଇଁ ପାରିବନି, ହାତ ତ ଛୁଅଁ।
ମୁଁ ତମ ପ୍ରୀତମ।
ଆରେ ତମ ହାତ ଏମିତି ଥରୁଛି କାହିଁକି?
କଥା କଣ କି, ତମକୁ ଦେହକୁ ଛୁଇଁଲା ପରେ ମୋ ଦେହରେ ଗୋଟେ କମ୍ପନ ସୃଷ୍ଟି ହେଲା। ସେଇଥିପାଇଁ ମୋ ବ୍ରତ ମାରା ହେଇଯିବା ଭୟରେ ମୋ ଦେହଟା ଟିକେ ଥରି ଉଠିଲା।
ହଁ, ତମକୁ ଖାଲି ତମ ବ୍ରତ କଥା ଦେଖାଯାଉଛି, ହେଲେ ମୋ କାମନାର ନିଆଁ ତମକୁ ଦେଖାଯାଉନି। ହେଇ, ମୁଁ କାମନାର ବିରହର ନିଆଁରେ ମୁଁ ପୁରା ଛଟପଟ ହେଇକି ମରୁଛି।
କଣ ହେଲା? ତମେ ବୁଝୁନ କାହିଁକି?
ମୋର କିଛି ବୁଝିବା ଦରକାର ନାହିଁ। ଚାଲ ଆମେ ଟିକେ ଯାଇ ଗାର୍ଡେନ ଆଡୁ ବୁଲି ଆସିବା।
ନାଇଁ ନାଇଁ ନାଇଁ, ଆଜି ନୁହଁ, ଆଉ କେବେ।
କେବେ ଆଉ କଣ? ମୁଁ ତମର କିଛି କଥା ଶୁଣିବିନି। ଚାଲିଲ, ଆଜି ଆମେ ଯାଇ ଗାର୍ଡେନ ଆଡୁ ବୁଲି ଆସିବା। ଆସ, ଆରେ ଆସ।
ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। ଆଜି ନର୍ସିଂ ଯିବା ବନ୍ଦ ମାନେ ବନ୍ଦ। ଫୋନ କରି କହିଦିଅ ମୁଁ ଆଜି ଯାଇପାରିବିନି।
କିନ୍ତୁ ବାବୁ ଜାଣିଲେ ବହୁତ ବିରକ୍ତ ହେବେ।
ତାହେଲେ ତାକୁ କହିଦବ।
ଇମ୍ପସିବଲ, ମୁଁ ମିଛ କହିପାରିବିନି।
ଆହାରେ ମୋ ସତ୍ୟବାନ, ଜମା ମିଛ କହିପାରିବନି। ତାହେଲେ ଠିକ ଅଛି, ମୁଁ ଯଦି ଏବେ କିଛି ପଇସା ଜିନିଷ ଖାଇଦେବି ତାହେଲେ ତମେ ମତେ ବେଡ୍ ରେଷ୍ଟ ପାଇଁ ମୋ ଚିକିତ୍ସା କରିବ।
ଆରେ ତମେ ଏଭଳି ସବୁ କଥା କେମିତି କହୁଛ?
କଣ ଆଉ କରିବି, ପିଲାଦିନିଆ କଟକି ଝିଅ ତମ ଉପରେ ଲଟକି ଯାଇ ବାହା ହେବାକୁ ଗଇଁଠା ଦେଇଛି ନା।
ଓ ମାଇ ଗଡ୍,
ଆଉ ତମେ ବି ମତେ ବାହା ହେବା ପାଇଁ କଥା ଦେଇଛ, ଚାରା ଆଉ କଣ ଅଛି?
ମୁଁ ଦେଖୁଛି ତମେ ମତେ ପୁରା ପାଗଳ କରିଦବ।
ପାଗଳ? ତାହେଲେ ତ ବହୁତ ମଜା ହବ। ଆମେ ଦୁହେଁ ଛାତ ଉପରକୁ ଚାଲିଯିବା। ତମେ ପାଗଳ, ମୁଁ ପାଗିଳି, ଦୁହେଁ ସାଙ୍ଗ ହେଇ ଛାତ ତଳକୁ ଡେଇଁ ପଡିବା। ବାସ୍, କାମ ପୁରା ଫିନିଶ।
ହେ ରାଗିଣୀ, ହେ ରାଗିଣୀ,
ଆରେ କଣ ହେଲା? କଣ୍ଟା ରୁହ, ମୁଁ କାଢି ଦଉଛି। କଣ ଦରକାର ଥିଲା ଏମିତି ଦୌଡ଼ିବା କହିଲ?
ସତରେ କଣ୍ଟ ଫୁଟି ଯାଇ ମତେ ଯେତିକି ଆଘାତ ଦଉନଥିଲା, ସବୁଠୁ ବେଶୀ ରୋମାଞ୍ଚ କରିଦଉଥିଲା ତମ ହାତର ସ୍ପର୍ଶ।
ପୁଣି ସେଇ କଥା।
ହଁ, କଥା ତ ସେଇ ଗୋଟିଏ। ସତରେ ତମେ ମୋ ପାଖରେ ରହିବ, ମତେ ଜାବୁଡ଼ି ଭିଡ଼ି ଧରିବ, ମୁଁ କେବଳ ଏଇଆ ହିଁ ଚାହୁଁଛି। ଆରେ ଜାବୁଡ଼ି ଭିଡ଼ି ଧର ମତେ, ଆରେ ଧର।
ତମେ ସବୁ କେତେବେଳେ ଆସି ପହଞ୍ଚିଗଲ?
ନାଇଁ, ଏଇ ଅଳ୍ପ ସମୟ ହବ।
ଆଚ୍ଛା, ମତେ ଗୋଟେ କଥା କହିଲ, ପୋଲିସ ଚୋରକୁ ଖୋଜିଲା ଭଳିଆ ତମେ ସମସ୍ତେ କଣ ଆମ ପଛରେ ଘୁରି ବୁଲୁଛ କାଇଁ?
ନାଇଁ, କଥା କଣ କି ଅପା, ବାବୁଜୀ ମତେ କହିଲେ ପ୍ରୀତମ ଭାଇକି ଡାକିଦେବାକୁ। ମୁଁ ଯେତେବେଳେ ଆସି ଦେଖିଲି ଭାଇଙ୍କ ସହିତ ତମେ ଗାଡ଼ିରେ ବୁଲାବୁଲି କରୁଛ, ଟିକେ ଡାକିବାକୁ ଲାଜ ଲାଗିଲା, ତେଣୁ ମୁଁ ଯାଇକି ରାଗିଣୀକି କହିଲି।
ହଁ, ମୁଁ ଆଉ କେମିତି ଡାକିଥାନ୍ତି ଯେ? ତମମାନଙ୍କ ଗୀତ ଶୁଣି ତ ମୁଁ ସବୁ କିଛି ଭୁଲି ଯାଇଥିଲି। ତମମାନଙ୍କ ଗୀତ ଶୁଣୁଛି ତ ଶୁଣୁଛି।
ରାଗିଣୀର ବିଳମ୍ବ ଦେଖି ମୁଁ ଆସି ଦେଖେ ତ ମୋର ବି ସେଇ ଅବସ୍ଥା, ଡିଷ୍ଟର୍ବ କରିବାକୁ ଟିକେ ଇଚ୍ଛା ହେଲାନି।
ତଥାପି ଡିଷ୍ଟର୍ବ ହେଲା ନା ନାହିଁ? ନାଇଁ, ଡିଷ୍ଟର୍ବ ହେଲା ନା ନାହିଁ?
ଡିଷ୍ଟର୍ବ ପାଇଁ ମୁଁ ଦାୟୀ ରେ ମା, ହେଲେ ମୁଁ ଆଉ କ'ଣ କରିଥାନ୍ତି? ଏଥିପାଇଁ ମୋର ଅନ୍ୟ କିଛି ରାସ୍ତା ନଥିଲା।
କାହିଁକି? ଆମେ ଦି ଜଣ କଣ ଗାର୍ଡେନରେ ହଜି ଯାଉଥିଲୁ ଯେ ତମେ ଆମେ ସମସ୍ତଙ୍କୁ ସତର୍କ କରିବା ପାଇଁ ଚାହୁଁଥିଲ?
ସତର୍କ ନୁହେଁ ରେ ମା, କମ୍ପାନୀରେ କିଛି ଜରୁରୀ ସମସ୍ୟା ନାହିଁ, ପ୍ରୀତମ ସହିତ ମୋର କଥାବାର୍ତ୍ତା ହେବାର ଥିଲା।
ହଁ, ମୁଁ ଜାଣିଛି, ଜାଣିଛି, ପରା ଭଲ ଭାବରେ ଜାଣିଛି। ପ୍ରୀତମଙ୍କ ପାଖରେ କାମ ଥିବ ସେତେବେଳେ ତମର ସବୁବେଳେ ପ୍ରୀତମଙ୍କ ପାଖରେ କିଛି ନା କିଛି ଗୋଟେ ଜରୁରୀ କାମ ପଡିଥିବ।
ପ୍ରୀତମ, ତମେ ଆସ, ମୁଁ ଡ୍ରଇଂ ରୁମରେ ଅପେକ୍ଷା କରିଛି।
ଠିକ ଅଛି ବାବୁ।
ଆରେ ଆରେ ଆରେ, ଚାଲିଗଲେ। ଶ୍ୱଶୁରଙ୍କ କଥା ମାନି ଆଜ୍ଞାଧନ ହନୁମାନ ଭକ୍ତ ଶ୍ୱଶୁରଙ୍କ ପଛେ ପଛେ ପୁରାପୁରି ଛୁ। ହସୁଛ କାହିଁକି? ହସୁଛ କାହିଁକି? ମତେ ଏସବୁ ଭଲ ଲାଗୁନି ହେଲା।
ହଉ, ହେଲା ହେଲା। ଅପା, ଚାଲ ଆମେ ବସି ଟିଭି ଦେଖିବା।
ଟିଭି ଦେଖିବା ନା ଛତ।
ଅପା ଶୁଣ।
ଓ ମାଇ ଗଡ୍, କେତେ ଆଉ ଆଲର୍ଟ ରହିବି ନା। ଆସନ୍ତା ରବିବାରକୁ ମତେ କିଛି ଅନ୍ୟ ପ୍ଲାନିଂ କରିବାକୁ ପଡ଼ିବ। ପ୍ଲାନିଂ, ୟେସ୍। କାହାକୁ ଆସୁଛ? ମାନେ କାହା ପାଖକୁ ଆସୁଛ?
ଏଇ ପ୍ରୀତମ ବାବୁଙ୍କୁ ଟିକେ ଦେଖା କରିବାକୁ ଆସିଥିଲି।
କ'ଣ ପାଇଁ?
ଏଇ ଟିକେ କଥା ଥିଲା ଆଜ୍ଞା।
କଥା ନଥାଇ ଆଉ କଣ ପ୍ରୀତମ ବାବୁ କୋଉ ମନ୍ଦିରର ଦେବତା ବୋଲି ଦର୍ଶନ କରିବାକୁ ଆସିଛ ଏହା ଭାବି ନେବି? ଆରେ ବାବୁ, ମୁଁ ପଚାରୁଛି ସେ କଥା କ'ଣ?
ସେଟା ଏକାନ୍ତ ବ୍ୟକ୍ତିଗତ ବାବୁ।
ଓ I C. ତମେ କ'ଣ ଅଛି କମ୍ପାନୀରେ କାମ କରୁଛ?
କମ୍ପାନୀ କିଏ, ମୁଁ କିଏ, ନାଇଁ, ମୁଁ ଜଣେ ପରିଚିତ ହେବି।
ଓ I C. ଦେଖ, ପ୍ରୀତମ ଭାଇ ଏମିତିରେ କାହା ସହିତ ଦେଖା କରନ୍ତିନି, ତେବେ ମୁଁ ଯାଇ ତାଙ୍କୁ ଖବର ଦେଉଛି, ତେଣିକି ତାଙ୍କ ଇଚ୍ଛା।
ଭଗବାନ ତମର ମଙ୍ଗଳ କରନ୍ତୁ।
ତମ ନାଁ କ'ଣ?
ମୋ ନାଁ ପରା ଶ୍ରୀ ଶିଶିର ମହାନ୍ତି।
ଶ୍ରୀ ଶିଶିର ମହାନ୍ତି।
ଆଜ୍ଞା, ବ୍ୟାଚଲର ଆଜ୍ଞା।
ଆଚ୍ଛା ଠିକ ଅଛି, ତମେ ଏଠି ଅପେକ୍ଷା କର।
ଶଳା ବିଲ୍ଡିଂଟା କଣ ହେଇଛି ବେ? ସତେ ଯେମିତି ରାଜପ୍ରସାଦ। ଶଳା ସେଇ ଲୋକଟା କଥା ଯଦି ସତ ହୁଏ, ନିଶ୍ଚିତ ଏଇ ମୂର୍ଖଟା ମୁଣ୍ଡରେ ହାତୀ ସୁନା କଳସ ଢାଳି ଦେଇଛି ଆଉ। ହଁ,
କିଏ ସେ ତମେ? କଣ ଏମିତି ବଲ ବଲ କରି ଚାହିଁଛ? ମୋ ପାଖରେ ତମର କି କଥା ଅଛି?
କଥା ତ ବହୁତ ଅଛି, ଭାବୁଛି ଆରମ୍ଭ କରିବି କୋଉଠୁ? ରତନପୁର ଗାଁର ଲୋକନାଥ ମହାନ୍ତିଙ୍କ ପୁଅ ସୁଧୀର ମହାନ୍ତି ଠାରୁ ନା ଓଙ୍କାରନାଥ ଚୌଧୁରୀଙ୍କ ଜ୍ୱାଇଁ ପ୍ରୀତମ ବାବୁଙ୍କ ଠାରୁ?
What nonsense! What nonsense! କଣ ଏମିତି ଫାଲତୁ କଥା ଗୁଡା କହୁଛ? କିଏ ତମେ?
ଶଳା ମଣିଷ ହେଇଯାଇଛୁ ତୁ, ଆଉ ମଣିଷ ହେଇଯାଇଛୁ। ଶଳା କହିଲା ନନସେନ୍ସ। ଶଳା ଇଂରାଜୀ ଦି ଧାଡ଼ି ଶିଖି ଯାଇଛି ବୋଲି ତୁ କଣ ମଣିଷ ଚିହ୍ନି ପାରୁନୁ କିରେ?
ଏ ଭଦ୍ରତାର ସହ କଥାବାର୍ତ୍ତା କର, ନହେଲେ ବାହାରି ଯା ଏଠୁ, ବାହାରି ଯା ଏଠୁ।
ଆରେ କହିଲା ଭଦ୍ରତା, ହେଁ ଶଳା ତୁ ଶିଶିର ମହାନ୍ତିକି ଭଦ୍ରତା ଶିଖେଇବୁ? ଶଳା ବେଶ ବଦଳାଇ ଘରେ ଗୋଟେ ମାଇକିନାକୁ ଛାଡି ଆସି ଏଠି ବେଶ ବଦଳାଇ ଆଉ ଗୋଟେ ମାଇକିନାକୁ ଜାବୁଡ଼ି ଧରିଛି।
ଅଭଦ୍ର, କାହାକୁ କେମିତି ଭଦ୍ରାମିରେ କଥାବାର୍ତ୍ତା କରାଯାଏ ହଁ ତ ଏତିକି ଟିକେ ଶିଖିନୁ? ବାହାରି ଯା, ବାହାରି ଯା ଏଠୁ।
ଶଳା ତୁ ମୋ ଉପରକୁ ହାତ ଉଠେଇ ଫେରେ ବାହାର ଯିବାକୁ ଧମକ ଦଉଛୁ?
ଖାଲି କହିନି, ଭଲରେ ନଗଲେ ଧକିଆ ମାରି ବାହାର କରିବି। ଦରୱାନ, ଦରୱାନ!
ଥାଉ, ଡାକିଲା ଦରୱାନ ଦରୱାନ। ଶଳା ଦରୱାନ ଡାକିବା ଆଉ ଦରକାର ନାହିଁ। ଏ ଶିଶିର ମହାନ୍ତି ନିଜ ଇଚ୍ଛାରେ ଆସେ ଆଉ ନିଜ ଇଚ୍ଛାରେ ବି ଯାଏ।
ଆଗରେ କହିଦିଏ, କଣ ହବ ମୋ ସନ୍ଧ୍ୟାର ଅବସ୍ଥା? ହେ ଭଗବାନ, ଅନ୍ତତଃ ମୁଁ ଯିବା ପର୍ଯ୍ୟନ୍ତ ସନ୍ଧ୍ୟାକୁ ସହିଯିବା ପାଇଁ ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ।
ବାପା, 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 ମୋ କଥା ଟିକେ ଶୁଣ ବାପା।
ଶଳା ବାପା ସାଙ୍ଗ କ'ଣ ମ୍ୟୁଜିକ୍ ପ୍ରାକ୍ଟିସ କରିକି ଆଇଛୁ କି? ଆଁ? କହିଲା ବାପା, ମୁଁ ତ ବାପା ହେବିନି କି ତୋ କଥା ଶୁଣିବିନି।
ଇଏ ହବନି କେମିତି? ଇଏ ନିଜେ ତ ଖୋଦ ହାଇବ୍ରିଡ ବିହନ ଭଳି ପୋଲିସ ଫଳ ପାଉଛ। ଇଏ ତମକୁ ବାପା ଡାକିବି ନା ଆଉ କଣ ଗାଁ ବାଲାକୁ ବାପା ଡାକିବି? ହଁ ହେଲା, ଏଥର ଯିଏ ମତେ ପଚାରିବ ତୋ ବାପା କିଏ ବେ, ମୁଁ କହିବି ଶଳା ଗୁଞ୍ଜନ ମହାପାତ୍ର ନୁହଁ, ଗ୍ରାମବାସୀ ବୃନ୍ଦ ଇତ୍ୟାଦି।
ବେ କେଡ଼େ ବାଜ୍ୟ କ୍ରିୟାଟା କିବେ ତୁ, ବୁଲିବାଲି କରି ଫେର ମୋ ଠେଇ ଆସି ମାରୁଛୁ।
ଇଏ କିରା ତମର ସମ୍ଭାଳିବାକୁ ଏତେ କଷ୍ଟ ହଉଛି କାହିଁକି?
ୟା ବୋଲି ତୁ ମୋଟର ସାଇକେଲ ଚଢିବୁ ବୋଲି 80,000 ଟଙ୍କା ତତେ ଦେବି?
ତାହେଲେ ମତେ ଶୀଘ୍ର ବାହା କରେଇ ଦଉନ। ଇଏ ଅନ୍ତତଃ ପକ୍ଷେ ଘୋଡ଼ା ଚଢ଼ିବା ସ୍ୱପ୍ନ ଦେଖିବା ମୋର ବନ୍ଦ ହେଇଯାନ୍ତା।
ଆଉ କଣ ବେ, ଭଲ କଥା ତ ତୁ କହୁଛୁ। ଏପଟେ 80,000 ନହେଲେ ସେପଟେ ଲକ୍ଷରୁ ଅଧିକ ଖର୍ଚ୍ଚ, ଯୋଉ ବାଟରେ ହେଲେ ତୁ ମୋ ଠୁପି ମାରିବୁ।
ଆଉ କଣ ମୁଁ ବାହା ନ ହୋଇ ତାଳ ଗଛ ପରି ଅଂଶା ମରିବି?
କିରେ, ମୋ ପୁଅ ପୋଲିସ ଚାକିରି କରିଛି, ପୁଣି ସେମିତିଆ ଝିଅ ମୋଟା ଅଙ୍କରେ ଯୌତୁକ ଦେବା ଦରକାର ନା ନାହିଁ? ତାପରେ ଯାଇ ମୁଁ ବାହାଘର କରିବି ନା ଯୋଉଠି ପାରି ସେଇଠି କରିଦେବି?
ତମ ଆଶା କେବେ ପୂରଣ ହବନି କି ମୋର ବାହାଘର ବି ହେଇପାରିବନି। ତେଣୁ 80,000 ଦିଅ, ମୁଁ ଗୋଟେ ହାଟ ବାଇକ୍ କିଣିବି। ଇଏ ମୁଁ ଆଉ ସେ ଧତରା ବସରେ ବସି ଶନିବାର ଆସି ସୋମବାର ଯାଇପାରିବିନି।
ଯାଇପାରିବୁନି ତ? ଆଲମାରିରୁ ସେ ହାରଟା ଆଣି କାଞ୍ଚିକି କାହିଁ ଦେଇଦେଲୁ?
ହଁ
କେତେ କଷ୍ଟରେ ଆଣିଥିଲି ଜାଣିଛୁ ନା?
ହଁ, ଚୋରି କରି ଆଣିବାକୁ ଆଣ୍ଠୁ ମାଡ଼ି ଛିଟି ପଡୁଥିବ।
କଣ ହେଲା, ମୁଁ ଚୋର?
ଖାଲି ଚୋର ନୁହଁ, ବିରାଟ ବଡ ଡକାୟତ ତମେ। ତମ ବେଳା ଭଲ, ନଡିଆ ଗଛ ମୂଳରେ କହି ଘର କଥାଟାକୁ ଘର ଭିତରେ ଚାପିଦେଲି, ନହେଲେ ତମେ ଭାଇ ଭଉଣୀ ଦିଟା ଯୋଉ କାଣ୍ଡ କରିଥିଲ, ବିଚାରୀ ଭାଉଜଟା ଆତ୍ମହତ୍ୟା କରି ମରି ଯାଇଥାନ୍ତା।
ବେ ସିଏ ମରୁ, ତୋର କାହିଁ ତା ପ୍ରତି ଏତେ ଦରଦ?
ଇଏ ତମେ ମଣିଷ ନା ଗୋଟେ କୌଶେଇ?
ଟିଟନ, କଥା ହିସାବରେ କହ ବେ, ମୁଁ ତୋ ବୋପା।
80,000 ମତେ ଦେଇ ତମ ବିରିରୁ ଛଡ଼ାଉ ଚୋପା।
ମଲା, ଏପର୍ଯ୍ୟନ୍ତ ବିରିରୁ ଚୋପା ଛଡା ହେଇନି। ଚୋପା ଛଡା ହବ, ବଟା ହବ, ପିଠା ହବ, ଆଉ ତମେ ଖାଇକି ରାଜଧାନୀ ଯିବ।
ତୁ ଆଇଲୁଣି ଯେତେବେଳେ ବାଟିକି ପିଠା କରି ତାକୁ ଖୋଇ ଦଉନୁ।
କଣ ଟେମ୍ପରାରୀ ନା ପରମାନେଣ୍ଟ?
ମୁଁ ବା ତତେ ସେଦିନ କହିବାରୁ ତୁ ପୁରା ମୁହଁ ମୋଡ଼ି ଦେଇ ଚାଲିଗଲୁ, ମୁଁ କଣ ମନା କରିଥିଲି?
ହଁ ହଁ, ଆଜି କିନ୍ତୁ ମୁଁ ଭାରି ରାଜି। ଟିଟନ ଭାଇ ନା ମୋର ଭାରି ପସନ୍ଦ।
କଣ
କଣ କିଛି ବୁଝିପାରୁନ? ଟିଟନ ଭାଇ ମୋର ପସନ୍ଦ ମାନେ ମୁଁ ତାଙ୍କୁ ବାହା ହବାକୁ ଯାଉଛି।
ଆଉ ମୁଁ? ହଁ,
ତମେ ମୋ ଶ୍ୱଶୁର ହବ, ଗୋଡ ଘଷା ଖାଇବ, ହାତ ଘଷା ଖାଇବ, ପୂଜା ପାଇବ, ଇତ୍ୟାଦି ଇତ୍ୟାଦି।
ସେଇଟା ପୁଣି କଣ?
ସେଇଟା ହଉଛି ଅତର, ତମ ଦେହରେ ହାତ ମାରିପାରେ,
ହଁ,
କିନ୍ତୁ ତମେ ଓଲଟା ଦେହରେ ହାତ ମାରିଲେ ଗୋଡ଼ରେ ନାତ ଖାଇବ।
ଆଉ କଣ? ଇଏ ମୁଁ ଗୁଞ୍ଜନ ସମାନେ ଗୁରୁଣ୍ଡି ଗୁରୁଣ୍ଡି ନଇଁ ନଇଁ ଏମିତି ଜାବୁଡ଼ି ଧରିବି, ଲାଙ୍ଗୁଡ଼ ଥବ ଯେ ନାତ ମାରିବ।
ଇଏ ମୁଁ ଟିଟନ ସମାନେ ନଇଁ ନଇଁ ଟିପି ଟିପି ଟପ ଟପ ପୋଲିସିଆ ଠେଙ୍ଗାରେ ଟିପି ଟିପି ଟପ ଟପ କରିବିନି କି?
ଟିଟନ,
ତମେ ଦି ଜଣ କିଏ କଣ କରିବ ସେଟା ତମେ ଜାଣିଛ। ହେଲେ ମୁଁ ହେଲି ଅତର, ଅରେ ଅସଲି, ତରେ ତରଳ, ଆଉ ରରେ ରସମଲେଇ। ସମାନେ ଅସଲି ତରଳ ରସମଲେଇ, ପାଟିକୁ ମିଠା ଆଉ ଦେହକୁ ଶାନ୍ତି। ଆଉ ମୁଁ କରିଦିଏ ସବୁ ଯନ୍ତ୍ରଣାରୁ ମୁକ୍ତି।
ତାହେଲେ ମୋର ଦିଟା କଥାରେ ତୋର ଗୋଟେ କଥା କରିବାକୁ ପଡିବ।
ଗୋଟେ କଥା କଣ?
ଯଦି ମତେ ବାହା ହବୁ ତାହେଲେ ମୁଁ ତତେ କିଛି ଦେବି, ଆଉ ଯଦି ଟିଟନକୁ ବାହା ହବୁ ତାହେଲେ ଯୌତୁକ ବାବଦକୁ ମତେ ଲକ୍ଷେ ଦେବୁ।
ହଁ ହଁ,
କଣ ଦେବ ବିହନ?
ବେ ତୁ ରହ, ସବୁ କଥାରେ କଣ ମଝିରେ କିଳା ଟାଣି ମାରିଦଉଛୁ ବେ?
ହଁ, ତମକୁ ଖାଲି କିଳା ଦରକାର, ତା ନହେଲେ ତମର ସେ ଗୁରୁନିମା ଦୋଷ ଆଜି ଯାଏଁ ଯିବନି। ମୁଁ କାହିଁ ତମକୁ ଜଗିବି? ମୁଁ କାହିଁ ଜଗିବି?
ତାହେଲେ ମତେ ଲକ୍ଷ୍ୟ ଦେ, ମୋ ପୁଅ ତତେ ଜଗିବ।
ହଁ।
ଇଏ ମୁଁ କାହିଁ ତାକୁ ଜଗିବି? ଇଏ ମୁଁ କାହିଁ ତାକୁ ଜଗିବି? ସିଏ କଣ ପୋଲିସ? ସିଏ କଣ ଚୋର? ସେ କଥା ନୁହଁ, ଯୌତୁକ କଥା ଭୁଲି ଯାଇ ଯଦି 80,000 ଦବ ଦିଅ, ମୁଁ ଗୋଟେ ବାଇକ୍ କିଣିବି।
ହଁ,
ଅସ୍ମିନୀ କାଳେ ହେଇପାରିବନି ନା ତତେ ମୁଁ 80 ଦେବି ନା ଏଇଟାକୁ ମୁଁ ବୋହୁ କରିବି।
ହଉ, ମତେ ପଛେ ବୋଉ ନ କର, ହେଲେ ଇଏ ତ ତମ ନିଜ ପୁଅ, ତମେ ତାଙ୍କୁ 80,000 ଦେଇଦଉନ।
ତୋର ଯଦି ଏତେ ତା ପ୍ରତି ପ୍ରୀତି ଉଛୁଳି ପଡୁଛି, ତୁ ଦେଇଦଉନୁ।
ମଲା, ମୋ ପାଖରେ ଯଦି ସେତିକି ଟଙ୍କା ଥାନ୍ତା ତାହେଲେ ମୁଁ ତ ଏ ଘରର ବୋହୂ ହେଇକି ମୋଟର ସାଇକେଲ ବସି କ୍ୟାପିଟାଲ ସାରା ବୁଲିଥାନ୍ତି। ଆଉ କିଏ ସେ ଖତରା ବସରେ ଯାଇ ପ୍ରତି ସୋମବାର ଯାଇ ଶନିବାର ଆସନ୍ତା ମ।
କଣ ତୁ ପ୍ରତି ସୋମବାର ଯାଇ ଶନିବାର କ୍ୟାପିଟାଲ ଥାନାରେ କରୁଛୁ କଣ?
ପ୍ରତି ସୋମବାର ଶନିବାର ତା ଇଣ୍ଟରଭ୍ୟୁ ଯୋଉ ସୋମବାରରୁ ଶନିବାର ଭିତରେ ହୁଏ,
ଆଉ
ହଁ ହଁ
ସିଏ ସେତେବେଳେ ଯାଏ।
ସିଏ ସୋମବାରରୁ ଶନିବାର ବେ 6 ଦିନ 6 ରାତି ସିଏ ରହେ କୋଉଠି?
ହିସାବ ଭୁଲ ହେଲା। ଇଏ ସୋମବାର ଠାରୁ ଶନିବାର 6 ଦିନ 6 ରାତି ନୁହଁ, 6 ଦିନ 5 ରାତି। ଇଏ ଶନିବାର ଆସିବାର ମୁଁ ତମ ପାଖରେ ପହଞ୍ଚେ।
ଇଏ ତାର ଯିବା ଆସିବାରେ ରହିବାରେ ତୋର କଣ ସମ୍ପର୍କ?
ଏ ନାଇଁ କେମିତି? ଆରଥର ତମ ନିଜ ଆଖିରେ ଢିଲା ଢାଲା କରି ଦେଖିଥିଲ, ତାକୁ ମୁଁ ସାଙ୍ଗରେ ନେଇ ଯାଉଥିଲି।
ହଁ
ଇଏ ସେ 6 ଦିନ 5 ରାତି ରହେ କୋଉଠି?
ଏ ଆମ କ୍ୟାପିଟାଲ ଥାନାରେ ଆସାମୀ ମାନେ ହାଜତ ଭିତରେ ରହିଲା ଭଳି ଯୋଉମାନେ ଚାକିରି ଆଶାୟୀ ସେମାନଙ୍କ ରହିବା ପାଇଁ ଏକ କୋଠରୀ ଅଛି।
ହଁ।
ସବୁଦିନ ତାଲା ପଡି ରୁହେ, ଦରକାର ପଡ଼ିଲେ ମୁଁ ଖୋଲିଦିଏ।
ଏବେ ବେ ତୁ କଣ ପାଇଁ ଚାବି ରଖୁ?
ସେଇଟା ପରା ମୋ ଡ୍ୟୁଟି। ଚାବି ଖୋଲିବିନି ତ ସେ ଇଣ୍ଟରଭ୍ୟୁ ଦବ କେମିତି?
ତୋ ପାଖରେ କଣ ଚାବି ରୁହେ?
ସେଇଟା ବି ମୋ ଡ୍ୟୁଟି।
ଆଚ୍ଛା, ସେ କୋଠରୀରେ କଣ ଚାକିରି ଆସାମୀ ପାତି ଏଇ ଜଣକ ରୁହେ?
ଇଏ ପୋଲିସ ମୁଁ ନା ତମେ? ପୋଲିସ ମୁଁ ନା ତମେ?
ଓହୋ ଟିଟନ ଭାଇ,
କରିଦେବି ଟିପି ଟିପି ଟପ ଟପ, ଏକା ଥର କରି ତମ ପୋଲିସ ଯା ସାରିଦେବି।
ଓ ଟିଟନ ଭାଇ, ଡେରି ହେଲାଣି ବା, ଚାଲୁନ ଯିବା।
ଚାଲ ଚାଲ,
ଚାଲ।
ଇଏ ତୁ କାଇଁ ତାକୁ ଡାକୁଛୁ?
ହଁ
ସିଏ ପରା ଏଇନେ କ୍ୟାପିଟାଲ ଯିବ।
ମଲା, ମୁଁ ତାଙ୍କୁ ଆଉ କୁଆଡେ ଡାକୁଛି କି ସିଆଡେ।
କଣ ପୁଣି ସୋମବାରରୁ ଶନିବାର?
ହଁ
ସେଇଟା ତମ ଉପରେ ନିର୍ଭର କରେ।
ଇଏ ମୋ ଉପରେ କଣ?
ଯଦି 80,000 ଦବ ତ ଭଲ କଥା, ଶନିବାର ଘରକୁ ଫେରିବି, ନହେଲେ ତମ ମୁଣ୍ଡ ଛୁଉଁଛି ଜମା ଆସିବିନି।
ହଁ,
ଆଉ ଏ ରସମଲେଇ
ଇଏ ତା କଥା ମୁଁ କେମିତି କହିବି? ଇଣ୍ଟରଭ୍ୟୁ ସରିଲେ ସିନା।
ଇବେ ଏମିତି କି ଚାକିରି ସେ କରିଛି ଯେ ପୁରା ମାସ ମାସ ଧରି କ୍ୟାପିଟାଲ ଥାନାରେ ରହିବ? ବୋପାକୁ ବୁଦ୍ଧି ଶିଖଉଛୁ ନା ବେ?
ବୁଦ୍ଧି ଶିଖିନ, ବୁଦ୍ଧି ଶିଖିବ। ଶୀଘ୍ର 80,000 ଦେଇ ବାହାଘର କର, ନହେଲେ ପୋଲିସ କିଲା ଏମିତି ଭଳି କରିବି ଯେ କଥା ଧୋଉଥିବ ଗୁଣ ଗାଉଥିବ। ଚାଲ ତର।
ଚାଲ ଯାଉଛି, ଫେରିଲେ ତୁମର।
ଇଏ ଚଳିବ। ଇଏ ତୁ ଏମିତି କୋଉ ପରିଷ୍କାର ଜିନିଷଟା ଯେ ଅସନା ହେଲେ ମୁଁ ଦୂରେଇ ଦେବି। ଯା ଯା, ତୁ ଅପେକ୍ଷାରେ ରହିଲି। ଆରେ ସଜ ମାଛର ଯୋଉ ଟେଷ୍ଟ ଥାଏ କଣ ଶୁଖୁଆରେ ଥାଏ? କିନ୍ତୁ ଏ ଗୁଞ୍ଜନର ଶୁଖୁଆ ଦରକାର।